ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦଙ୍କର ଯେଉଁ ବୈଠକ ଚାଲୁଥିଲା, ସେ ବୈଠକ ଏବେ ବି ଜାରି ରହିଛି। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ଅପଡେଟ୍ ସେଠୁ ହାସଲ କରିବା ପାଇଁ। କିଛି ସମୟ ପରେ ସେଠି ନୈଶ ଭୋଜିର ବା ରାତ୍ରିକାଳୀନ ଯେଉଁ ଭୋଜି ରହିଛି, ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ସାମିଲ ରହିବେ ଏବଂ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ସହିତ ରହିବେ। ସେଠି ବି ଆଲୋଚନା କରାଯିବ, କିଛି ପ୍ରସଙ୍ଗ ରଖାଯାଇଛି, ଯେଉଁ ପ୍ରସଙ୍ଗକୁ ଆଧାର କରି ସେଠି ବି ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତମାମ ଯେଉଁ ଅଭ୍ୟାସ ରହିଛି, ତା ଭିତରୁ ଇଏ ବି ଗୋଟେ ଅନ୍ୟତମ ଅଭ୍ୟାସ ଯେ ସମୟ ବିଲକୁଲ ସେ ବର୍ବାଦ କରନ୍ତିନି ବା ନଷ୍ଟ କରନ୍ତିନି। ପ୍ରତିଟି ମୁହୂର୍ତ୍ତରେ ସେ କିଛି ନା କିଛି ଆଲୋଚନା ବା ପର୍ଯ୍ୟାଲୋଚନା କରିବା ପାଇଁ ଚେଷ୍ଟା କରନ୍ତି ଏବଂ ପ୍ରତ୍ୟେକଟି ସମୟକୁ ମଧ୍ୟ ମୂଲ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥାନ୍ତି। ତମାମ ଅପଡେଟ୍ ସହିତ ପୁଣି ଆପଣଙ୍କ ପାଖକୁ ଫେରିବୁ ହେଡଲାଇନ୍ସ ପରେ।
ଦେଶ ନୁହେଁ ବିଶ୍ୱ ନକ୍ସାରେ ଆଗକୁ ଆସିବ ଓଡ଼ିଶା। ତିନିଦିନିଆ ଗସ୍ତରେ ଆସି ଭୁବନେଶ୍ୱର ସମାବେଶରେ ପିଏମ୍ ମୋଦି କହିଲେ, ରାଜ୍ୟକୁ ଗୌରବଶାଳୀ କରିବାକୁ ଲକ୍ଷ୍ୟ। ଲୋକଙ୍କ ସହ ମିଶୁଥିବା ସିଏମ୍ ମୋହନଙ୍କୁ ପ୍ରଶଂସା। ନବୀନଙ୍କୁ ଦୁଇଟି ପଏଣ୍ଟରେ କଲେ କଡ଼ା ନିଶାନ।
ଡବଲ ଇଞ୍ଜିନ୍ ସରକାର ପରେ ପ୍ରଥମ କରି ରାଜ୍ୟ ବିଜେପି ଅଫିସରେ ପିଏମ୍ ମୋଦି ମନ୍ତ୍ରୀ, ଜନପ୍ରତିନିଧି ଓ ପାର୍ଟି ପଦାଧିକାରୀଙ୍କୁ ନେଇ କଲେ ରୁଦ୍ଧଦ୍ୱାର ପାଠଶାଳା। ନିର୍ବାଚନ ବେଳେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନର ବି କଲେ ସମୀକ୍ଷା।
ପିଏମ୍ଙ୍କ ଗସ୍ତକୁ ଐତିହାସିକ ଦିନ ଦର୍ଶାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 5 ମାସ ସରକାରରେ ନେଉଛୁ ଅନେକ ପଦକ୍ଷେପ। ଆଗକୁ ଉତ୍କର୍ଷ ଓଡ଼ିଶା ଜରିଆରେ ଆସିବ ଅଧିକ ପୁଞ୍ଜି। ଭୁବନେଶ୍ୱରରେ ପହଞ୍ଚିବା ପରେ ମୋଦିଙ୍କୁ ଗ୍ରାଣ୍ଡ welcome.
ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପୋଲିସ ମହାନିର୍ଦ୍ଦେଶକଙ୍କର ମହାମେଳି। ଲୋକସେବା ଭବନରେ ଡିଜିପି ଆଇଜିପି ସମ୍ମିଳନୀର ଉଦ୍ଘାଟନ କଲେ ଗୃହମନ୍ତ୍ରୀ ଅମିତ ଶାହ। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ଯୋଗ ଦେଇଛନ୍ତି ସବୁ ରାଜ୍ୟ ପୋଲିସ ମୁଖିଆ। କାଲିଠୁ ଯୋଗଦେବେ ପିଏମ୍।
କ୍ୟାପିଟାଲ ସିଟିରେ ସାରା ଦେଶର ଟପ୍ କପ୍ ହେଲେ ଫୋକସରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। 2026 ସୁଦ୍ଧା ମାଓ ନିପାତ ପାଇଁ ଦେବେ ଫର୍ମୁଲା। କିଏ ସେ ଡୋଭାଲ ଓ କେତେ ରହସ୍ୟପୂର୍ଣ୍ଣ ତାଙ୍କ ଜାସୁସି କରିୟର, ଦେଖିବା ରିପୋର୍ଟ।
ଓଡ଼ିଶାର ପାଟପୁର ଥାନା ଦେଶର ଦ୍ୱିତୀୟ ଶ୍ରେଷ୍ଠ ପୋଲିସ ଷ୍ଟେସନ। ଗୃହମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କଲେ ପାଟପୁର ଆଇଆଇସି। ପୁରସ୍କାର ମିଳିଥିବାରୁ ଥାନା କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇ ଗର୍ବ ଏବଂ ସମ୍ମାନର ମୁହୂର୍ତ୍ତ କହିଲେ ଡିଜିପି।
ଅର୍ବାନ ମ୍ୟାଜେଷ୍ଟିକକୁ ବିଏମ୍ସି ଝଟକା। ଶିଳ୍ପ ନାଁରେ ଜମି ନେଇ ରାଜଧାନୀ ଛାତି ଉପରେ କେମିତି ବିଶାଳ ଆପାର୍ଟମେଣ୍ଟ ଗଢୁଥିଲା ନିର୍ମାଣକାରୀ ସଂସ୍ଥା ପାଲ୍ଟ୍ରୋନିକ୍ସ। କିସମ ପରିବର୍ତ୍ତନ କେଳେଙ୍କାରୀ ଆଶଙ୍କାରେ କାମ ବନ୍ଦ ନିର୍ଦ୍ଦେଶ।
ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଞ୍ଜଲ। କାଲି ତାମିଲନାଡୁ ଆନ୍ଧ୍ର ମଝିରେ କରିପାରେ ଲ୍ୟାଣ୍ଡଫଲ୍। ଏପଟେ ଓଡ଼ିଶାରେ ବି ବଦଳିଲା ପାଗର ମିଜାଜ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେ ବୈଠକ କିଛି ସମୟ ପୂର୍ବରୁ ହିଁ ଶେଷ ହୋଇଥିବାର ଖବର ଆସୁଛି। ଯେଉଁ ବୈଠକକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା ଯେ ପ୍ରଧାନମନ୍ତ୍ରୀ କ'ଣ କହିଥିବେ, କ'ଣ ଆଲୋଚନା କରିଥିବେ, କ'ଣ ପ୍ରଶ୍ନ କରିଥିବେ, ହୁଏତ ଧୀରେ ଧୀରେ ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଯିବ ଯେ ପ୍ରଧାନମନ୍ତ୍ରୀ ଆଜି ବୈଠକରେ କିଭଳି ଆମେ କହିପାରିବା ଯେ ରିପୋର୍ଟ ନେଇଛନ୍ତି ବା ହିସାବ ନେଇଛନ୍ତି। ତ ତା ଉପରେ ନିଶ୍ଚିତ ଭାବେ ଲଗାତାର ଭାବେ ଆମେ ନଜର ରଖୁଛୁ। ଆମର ସହଯୋଗୀମାନେ ମଧ୍ୟ ସେଠୁ ଲଗାତାର ଭାବେ ଆମ ସହିତ ଯୋଗାଯୋଗରେ ରହିଛନ୍ତି। ବିବର୍ତ୍ତନ ପଣ୍ଡା ତା ଭିତରେ ଆମ ସହିତ ଲାଇଭ୍ ରହୁଛନ୍ତି। ବିବର୍ତ୍ତନଙ୍କ ଠାରୁ ଅଧିକ ଅପଡେଟ୍ ନେବା। ବିବର୍ତ୍ତନ, ଯାହା ସୂଚନା ଯେ ମିଟିଂ ଶେଷ ହୋଇଛି ଏବଂ ଏବେ ଓକେ ଆମେ ବିବର୍ତ୍ତନଙ୍କ ପାଖକୁ ଯିବା, କିନ୍ତୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ପାର୍ଟି କାର୍ଯ୍ୟାଳୟକୁ ଆସିଥିଲେ, ସେ ସମୟରେ ରାସ୍ତା କଡ଼ରେ ଥିବା ଛିଡ଼ା ହୋଇଥିବା ହଜାର ହଜାର ଜନସାଧାରଣଙ୍କର ଅଭିବାଦନ କିଛି ଏଇଭଳି ଗ୍ରହଣ କରିଥିଲେ ଏବଂ ଯାହା ଆପଣ ଦେଖୁଛନ୍ତି ରାଜଧାନୀରେ ଏକ ପ୍ରକାର ରୋଡ ଶୋର ଭ୍ରମ ସୃଷ୍ଟି ହୋଇଥିଲା। ଓକେ, ସୌମ୍ୟରଞ୍ଜନ ରହିଛନ୍ତି ଆମ ସହିତ।
ସୌମ୍ୟରଞ୍ଜନ ଯୋଡ଼ି ଅଛନ୍ତି।
ସୌମ୍ୟରଞ୍ଜନଙ୍କ ଠାରୁ ଏ ବାବଦରେ ଅଧିକ ଅପଡେଟ୍ ନେବା। ସୌମ୍ୟରଞ୍ଜନ, ମିଟିଂ ଶେଷ, ମୋଟ କେତେ ସମୟ, 2 ଘଣ୍ଟା ନା ତାଠୁ ବି ଅଧିକ ସମୟ ଚାଲିଲା ଏବଂ ମିଟିଂରେ କଣ ସବୁ ପ୍ରସଙ୍ଗରେ ଆଲୋଚନା ହେଲା?
ଯାହା ବର୍ତ୍ତମାନ ଖବର ଆସୁଛି, ପ୍ରଧାନମନ୍ତ୍ରୀ ଯେଉଁ ବୈଠକ ନେଉଥିଲେ ତାହା ଶେଷ ହୋଇଛି ଏବଂ ଆମେ କହିପାରିବା ଯେ 6:45 ପାଖାପାଖି ବୈଠକ ଆରମ୍ଭ ହୋଇଥିଲା ଏବଂ 9ଟାରେ ବୈଠକ ସରିଛି। 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, ପାଖାପାଖି 2 ଘଣ୍ଟା 15 ମିନିଟ୍ ଧରିକି ପ୍ରଧାନମନ୍ତ୍ରୀ ରହିଥିଲେ। ରାଜ୍ୟର ପଦାଧିକାରୀ, ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁ କଥା ଆମେ ଆଲୋଚନା କରିଥିଲେ, ସରକାର ସଂଗଠନକୁ ନେଇକି ଆଲୋଚନା କରିଛନ୍ତି, ରାଜ୍ୟରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି କ'ଣ ରହିଛି ସେ ନେଇକି ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ବିସ୍ତୃତ ସୂଚନା ପରବର୍ତ୍ତୀ।
ସମୟରେ ଜଣାପଡ଼ିବ ଯେତେବେଳେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବଂ ଯେଉଁ ବିଶେଷ କରିକି ଯେଉଁ ରାଜ୍ୟ ପଦାଧିକାରୀ ଏବଂ ଅନ୍ୟ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ଡିନର ପାଇଁ ଯାଇଛନ୍ତି।
ବିକାଶକୁ କିଭଳି ଆଗକୁ ନିଆଯାଇପାରିବ, ସମସ୍ତଙ୍କର ବିକାଶ କିଭଳି ଭାବରେ ଅଧିକ କ୍ରିୟାନ୍ୱୟନ କରାଯାଇପାରିବ ଏବଂ ସାରା ବିଶ୍ୱରେ ଓଡ଼ିଶା କିଭଳି ପରିଚିତ ହେବ, ପ୍ରଭାବ
ତେଣୁ ସମସ୍ତେ ବାହାରିଲା ପରେ ହୁଏତ ଟିକେ ସ୍ପଷ୍ଟ ଭାବେ ସୂଚନା ମିଳିବ ଯେ କେଉଁ କେଉଁ ଟପିକ୍ ନେଇକି ଆଲୋଚନା ହେଇଛି, କେଉଁ କେଉଁ ଦିଗ ନେଇକି ଆଲୋଚନା ହେଇଛି, ପ୍ରଧାନମନ୍ତ୍ରୀ କାହାଠାରୁ କାହାଠାରୁ କ'ଣ ସବୁ ପଚାରି ବୁଝିଛନ୍ତି, କ'ଣ ସବୁ ସମୀକ୍ଷା କରିଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ପ୍ରଭାବିତ
କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ବର୍ତ୍ତମାନ ବୈଠକ ସରିଛି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ସମସ୍ତେ ଡିନର ପାଇଁ ଯାଇଛନ୍ତି ଏବଂ ଡିନର ସରିଲା ପରେ ପ୍ରଧାନମନ୍ତ୍ରୀ ଏଠୁ ବାହାରିବେ, ସିଧାସଳଖ ରାଜଭବନ ଯିବେ, ରାଜଭବନରେ ମଧ୍ୟ ରାତ୍ରି ଯାପନ କରିବେ।
ଯାହା ସୂଚନା ରହିଛି, ପାର୍ଟି ଅଫିସ ଭିତରୁ ଯାହା ଖବର ଆସୁଛି, କମ୍ ସମୟ ଭିତରେ ପ୍ରଧାନମନ୍ତ୍ରୀ ବାହାରି ପାରନ୍ତି, ରାଜ୍ୟ କାର୍ଯ୍ୟାଳୟରୁ ବାହାରି ପାରନ୍ତି। ସେ ନେଇକି ମଧ୍ୟ ଏକ ପ୍ରକାର ଅନ୍ତଳନା ଆରମ୍ଭ ହେଇସାରିଛି।
କିନ୍ତୁ ସମସ୍ତଙ୍କ ନଜର ରହିଛି ଯେଉଁ 2 ଘଣ୍ଟା 15 ମିନିଟ୍ ଧରିକି ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ରାଜ୍ୟ ପଦାଧିକାରୀ ସହିତ, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀ, ସମସ୍ତ ସାଂସଦ, ସମସ୍ତ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି।
ଅପେକ୍ଷା ରହୁଛି ଆଉ କେତେ ସମୟ ଆସିବେ, କାରଣ ଆପଣ ଜାଣିଛନ୍ତି ଯେ ଅଧିକ ସମୟ ମଧ୍ୟ ଉପରେ ରହିଛି। ରାଷ୍ଟ୍ରପତିଙ୍କ ଆଲୋଚନା, ସାଂସଦ, ବିଧାୟକ ସହିତ ଅନୌପଚାରିକ କଥା ଅନେକ ବୈଠକ ସାମ୍ନାକୁ ଆସିଛି।
କ'ଣ କ'ଣ ସବୁ ଆଲୋଚନା ହେଇଛି, କ'ଣ ସବୁ ସମୀକ୍ଷା ହେଇଛି, କ'ଣ ଆଉ ଅଧିକ ଟାସ୍କ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ସେ ନେଇକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
କାରଣ
କିନ୍ତୁ ଯାହା ଭିତରୁ ସୂଚନା ମିଳୁଥିଲା ଯେ ଦୁଇଟି ଦିଗ ନେଇକି ଆଲୋଚନା ହେଇଥିଲା, ଗୋଟିଏ ହେଉଛି ସରକାର ଏବଂ ଗୋଟିଏ ହେଉଛି ସଂଗଠନ।
ଏଠି ସବୁବେଳେ ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ ଯୋଜନା ରହିଥିଲା ଦଳର ଯେ ଖାଇବା ଟେବୁଲରେ ଅପରାହ୍ନରେ ଯେମିତି ଜଳପାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ, ସେଠି ଅନେକ ଗୁଡ଼ିଏ ପ୍ରସଙ୍ଗ ଆସେ, ଅନୌପଚାରିକ ଭାବରେ ସାମ୍ନାକୁ ଆସେ, ଯାହା ଉପରେ ଆଲୋଚନା ମଧ୍ୟ କରାଯାଏ ଏବଂ ପ୍ରଧାନମନ୍ତ୍ରୀ ସେ ସମୟରେ ମଧ୍ୟ ଅନେକ କଥା ବୁଝିଛନ୍ତି ଏବଂ ବୁଝିଛନ୍ତି।
ତେଣୁ ଆଉ କ'ଣ କ'ଣ ସରକାର ଏବଂ ସଂଗଠନରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏବଂ ସରକାର କେତେ ଦୂର ବର୍ତ୍ତମାନ ଲୋକଙ୍କ ପାଖରେ ଗ୍ରହଣୀୟ ହେଲେଣି, ବିଜେପି ସରକାର କେତେ ଦୂର ଲୋକଙ୍କ ପାଖରେ ଗ୍ରହଣୀୟ ହେଲାଣି ଏବଂ ସଂଗଠନକୁ କିଭଳି ଆହୁରି ଓଡ଼ିଶାରେ ମଜବୁତ କରାଯିବ, ସେ ନେଇକି ଆଲୋଚନା ହେଇଛି। କିନ୍ତୁ କ'ଣ ପ୍ରକୃତରେ ପ୍ରଧାନମନ୍ତ୍ରୀ ଟାସ୍କ ଦେଇଛନ୍ତି, ଆଗାମୀ ଦିନରେ କ'ଣ କରାଯିବ ଏବଂ ବିଶେଷ କରିକି ରାଜ୍ୟ ସରकारଙ୍କର ଯେଉଁ ରୋଡମ୍ୟାପ୍ ରହିଛି, ରାଜ୍ୟ ସରकारଙ୍କର ଯେଉଁ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ରହିଛି ଏବଂ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାର ଯେଉଁ ରୋଡମ୍ୟାପ୍ ରହିଛି, ତାକୁ ନେଇକି ନିହାତି ଭାବେ ଆଲୋଚନା ହେଇଛି, ଯାହା ସୂଚନା ମିଳୁଛି।
ଏବଂ ରାଜ୍ୟ କାର୍ଯ୍ୟାଳୟରେ ଆପଣ ଦେଖିବେ ସବୁ ସାଂସଦମାନେ ରହିଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଉପସ୍ଥିତ ଅଛନ୍ତି।
ଏବଂ ସେ ଦିଗରେ ଓଡ଼ିଶା ସରକାର ଯେହେତୁ
ସମସ୍ତେ
ସୌମ୍ୟରଞ୍ଜନ, ପ୍ରଧାନମନ୍ତ୍ରୀଙ୍କ ଆସିବା ପୂର୍ବରୁ ଯେତେବେଳେ ଆପଣମାନେ ହିଁ ବିଭାଗୀୟ ମନ୍ତ୍ରୀମାନଙ୍କ ପାଖରେ ପହଞ୍ଚୁଥିଲେ, ଆପଣମାନେ ମଧ୍ୟ ସେମାନଙ୍କୁ ପ୍ରଶ୍ନ କରୁଥିଲେ, ଆମେ ଦେଖୁଥିଲୁ କିଛି କିଛି ମନ୍ତ୍ରୀ କହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଆମେ ତ ନିଶ୍ଚିତ ଭାବେ 2 ଘଣ୍ଟାରେ 6 ମାସର ରିପୋର୍ଟ କାର୍ଡ ଆମର ଦେବୁ, କିନ୍ତୁ ଆମେ ବି ରାଜ୍ୟରେ କେମିତି ଡେଭଲପମେଣ୍ଟ ହେଇପାରିବ, କୋଉ କୋଉ ବିଭାଗରେ କ'ଣ ଅପରଚ୍ୟୁନିଟିଜ୍ ଅଛି, ଆମେ ବି କିଛି କିଛି ପ୍ରସ୍ତାବ ରଖିବୁ, ପରାମର୍ଶ ରଖିବୁ।
ଡବଲ ଇଞ୍ଜିନ୍ ସରକାର ଅଛି,
ଏମିତି ସୁଯୋଗ ବି ମନ୍ତ୍ରୀମାନଙ୍କୁ ମିଳିଥିବ କି?
କାମକୁ ଆଗକୁ ନେବା ପାଇଁ ସହଯୋଗ କିଭଳି କରାଯିବ, ବିଧାୟକମାନଙ୍କର ରହିବ, ସାଂସଦମାନଙ୍କର ରହିବ, ଏସବୁ ଉପରେ ପ୍ରଧାନମନ୍ତ୍ରୀ ଟିପ୍ସ ଦେଇଛନ୍ତି।
ଦେଖନ୍ତୁ, ଯେହେତୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବୈଠକ ରହିଛି, ମୁଁ କହୁଥିଲି ଯେ ଦୁଇଟି ଦିଗରେ ବୈଠକ ରହିଛି ଯେ କେମିତି ଗୁଡ୍ ଗଭର୍ଣ୍ଣାନ୍ସ, କେମିତି ବିଜେପି ଡବଲ ଇଞ୍ଜିନ୍ ସରକାର ବା ବିଜେପି ସରକାର ପ୍ରଥମ ଥର ପାଇଁ ଯେହେତୁ ଏକାକୀ କ୍ଷମତାକୁ ଆସିଛି, ତେଣୁ ଗୁଡ୍ ଗଭର୍ଣ୍ଣାନ୍ସ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ।
ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ନିଶ୍ଚିତ ଭାବରେ ବିଧାୟକ ସାଂସଦମାନଙ୍କୁ ତାଙ୍କର ଦକ୍ଷତାକୁ ସହାୟକ ହେଇପାରିବ ଏବଂ ଆଉ ଅଳ୍ପ ସମୟ ରହିଛି, ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ବାହାରିବେ ରାଜ୍ୟ କାର୍ଯ୍ୟାଳୟକୁ ଏବଂ ତାପରେ ଆମେ ଦେଖିଥିଲେ, ଆପଣ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ବୈଠକ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସେମାନେ କେତେ ପ୍ରଧାନମନ୍ତ୍ରୀ
କାହିଁକିନା ଆପଣ ଜାଣିଥିବେ ଯେତେବେଳେ ପୂର୍ବରୁ ବିଜେଡି ସରକାର ଥିଲା, ଯଦିଓ 10 ବର୍ଷ ଧରିକି ପୂର୍ବରୁ କେନ୍ଦ୍ରରେ ବିଜେପି ଥିଲା, କିନ୍ତୁ ଗୋଟିଏ ଅଭିଯୋଗ ହେଉଥିଲା ଯେ କେନ୍ଦ୍ର ପକ୍ଷରୁ ଯେଉଁ ଯୋଜନା ଆସୁଛି, ଯେଉଁ ଅର୍ଥ ଆସୁଛି, ତାକୁ ରାଜ୍ୟ ସରକାର କୋଉଠି ନା କୋଉଠି ବାଟମାରଣା କରୁଛନ୍ତି, ପୂର୍ବ ସରକାର କୋଉଠି ନା କୋଉଠି ବାଟମାରଣା ହେଉଛି ଏବଂ ଠିକ୍ ହିତାଧି ପାଖରେ ସେ ଯୋଜନା ପହଞ୍ଚି ପାରୁନି।
କିଭଳି ଭାବରେ ତାକୁ ଆଗକୁ ନିଜର କାର୍ଯ୍ୟାନ୍ୱୟନରେ ଲଗେଇବେ, ଅନେକ
ତେଣୁ ବର୍ତ୍ତମାନ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ହେଇଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରकारଙ୍କର ଯୋଜନା କେମିତି ଠିକ୍ ହିତାଧିକାରୀ ପାଖରେ ପହଞ୍ଚିବ, ଡବଲ ଇଞ୍ଜିନ୍ ସରକାର ଉପଲବ୍ଧି କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ, ତେଣୁ ସେ ନେଇକି ଆଲୋଚନା ହେଇଛି।
ବୈଠକ ସରିଛି, ବୈଠକ ସରିଛି, ରାଜ୍ୟଭବନ ମଧ୍ୟ ସରିଛି। ଆଉ ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ରାଜଭବନ ଅଭିମୁଖେ।
ଏବଂ ମନ୍ତ୍ରୀ ଏବଂ ବିଧାୟକ ଏବଂ ସାଂସଦମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି ଯେ ସେମାନେ କେତେ ଦୂର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ଡବଲ ଇଞ୍ଜିନ୍ ସରକାର ଉପଲବ୍ଧିକୁ କେତେ ଦୂର ପହଞ୍ଚାଇଛନ୍ତି ନା ଆଉ କେଉଁଠି କ'ଣ ଅସୁବିଧା ରହୁଛି, ଯେଉଁ କଥା ପୂର୍ବ ରାଜସ୍ୱ ମନ୍ତ୍ରୀ ମଧ୍ୟ ସକାଳେ ସୂଚନା ଦେଉଥିଲେ ଯେ ସେ ତାଙ୍କର ରିପୋର୍ଟ କାର୍ଡ଼ ନେଇକି ପ୍ରସ୍ତୁତ ଅଛନ୍ତି ଏବଂ ଯାହା ଯାହା ଅସୁବିଧା ରହିଛି ସେ ଦିଗରେ ମଧ୍ୟ ଆଲୋଚନା ହେବ। କେନ୍ଦ୍ର ପକ୍ଷରୁ ଯେଉଁ ସହାୟତା କ'ଣ ଆବଶ୍ୟକତା ରହିଛି ଏବଂ କିଭଳି ଭାବେ ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ସମନ୍ୱୟ ରହିବ ଏବଂ ବିଶେଷ କରିକି ଯେଉଁ ଯେଉଁ ବିଭାଗ କଥା କୁହନ୍ତୁ, ରାଜ୍ୟ ସରକାର ଯେଉଁ ଯେଉଁ ବିଭାଗ ଅଛି ସେ ବିଭାଗୀୟ ମନ୍ତ୍ରୀମାନେ କେମିତି କେନ୍ଦ୍ର ସରକାର ଯେଉଁ ମନ୍ତ୍ରୀମାନେ ରହିଛନ୍ତି ବା କେନ୍ଦ୍ର ସରକାର ଯେଉଁ ବିଭାଗ ରହିଛି ସେମାନଙ୍କ ସହିତ ସମନ୍ୱୟ ରକ୍ଷା କରିକି କାର୍ଯ୍ୟ କରିବେ ଏବଂ ଓଡ଼ିଶା ଯେଉଁ 2036 ସୁଦ୍ଧା ବିକଶିତ ଓଡ଼ିଶାର ଯେଉଁ ରୋଡମ୍ୟାପ୍ ରହିଛି ତାକୁ କେମିତି ହାସଲ କରାଯିବ, ସେ ରୋଡମ୍ୟାପ୍କୁ କେମିତି ସଫଳ କରାଯିବ, ସେ ନେଇକି ନିହାତି ଭାବେ ଆଲୋଚନା ହେଇଛି। କିନ୍ତୁ ମୁଁ ଯେମିତି କହୁଥିଲି ଯେ ଯେହେତୁ 2 ଘଣ୍ଟାରୁ ଅଧିକ ସମୟ ଧରିକି ବୈଠକ ରହିଛି, ତ ନିହାତି ଭାବେ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ଏସବୁ ଦିଗରେ ଆଲୋଚନା ହେଇଛି ଏବଂ ଉଭୟ ସରକାରର ଯେଉଁମାନେ ସରକାରୀ ସ୍ତରରେ ଯେଉଁମାନେ ମନ୍ତ୍ରୀମାନେ କୁହନ୍ତୁ, ବିଧାୟକମାନେ କୁହନ୍ତୁ, ସାଂସଦମାନେ କୁହନ୍ତୁ, ସେମାନଙ୍କର ଫିଡବ୍ୟାକ୍ ମଧ୍ୟ।
2 ଘଣ୍ଟା ଯାହା ପୂର୍ବରୁ ସୂଚନା ଦିଆଯାଉଥିଲା, କିନ୍ତୁ ତାଠୁ ବି ସମୟ ବଢ଼ିଗଲା। ସୌମ୍ୟରଞ୍ଜନ, ଯଦିଓ ଆପଣ କହୁଛନ୍ତି ଯେ କେହି ବି ପାର୍ଟି ଅଫିସରୁ ବାହାରି ନାହାନ୍ତି, ଭିତରୁ ସୂଚନା ଆସିବା ନିଶ୍ଚିତ ଭାବେ ଟିକେ କଷ୍ଟସାଧ୍ୟ ହେଉଛି ଆପଣଙ୍କୁ ଏ ସମୟରେ, କିନ୍ତୁ ସେମିତି କିଛି ସୂଚନା ଅଛି କି ଯେହେତୁ ଏତେ ସମୟ ଧରି ମିଟିଂ ହେଲା, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ କୌଣସି ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି କି, ମନ୍ତ୍ରୀମାନଙ୍କ ସହିତ ଆମେ କହିପାରିବା ଯେ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି କି ନା ଇଏ ପୁରା ସମସ୍ତଙ୍କ ଉପସ୍ଥିତିରେ ଗୋଟିଏ ହିଁ ମିଟିଂ ବସିଥିଲା?
ଲାଗୁ କରିବା କଥା ହଉ, ଏସବୁ ଯୋଜନା କିଭଳି ଭାବରେ ଲାଗୁ କରାଯାଇଛି ସେ ସମ୍ପର୍କରେ ଆଲୋଚନା ନିଶ୍ଚିତ ଭାବରେ ହେଇଛି। ତା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତ ତାଙ୍କର ସହାୟତା ଯାହା ପ୍ରକାର ଯୋଜନା ରହିଥିଲା ତାକୁ ମଧ୍ୟ
ଦେଖନ୍ତୁ, ରାଜ୍ୟ କାର୍ଯ୍ୟାଳୟ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ଗୋଟିଏ ହିଁ ବୈଠକ ବସିଥିଲା, ଯାହା ଆପଣ ପଚାରିଥିଲେ ଯେ ଗୋଟିଏ ବୈଠକ ବସିଥିଲା ଯେଉଁଥିରେ ମୁଖ୍ୟମନ୍ତ୍ରୀ ଥିଲେ, ଦୁଇ ଉପମୁଖ୍ୟମନ୍ତ୍ରୀ ଥିଲେ, ସମସ୍ତ ବିଧାୟକ ଏବଂ ସାଂସଦମାନେ ମଧ୍ୟ ଥିଲେ, ତା ସହିତ 3 ଜଣ କେନ୍ଦ୍ରମନ୍ତ୍ରୀ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି, ରାଜ୍ୟର ଯେଉଁମାନେ ପଦାଧିକାରୀ ସମସ୍ତେ ସେ ବୈଠକରେ ଉପସ୍ଥିତ ଥିଲେ।
ସୂଚନା ମଧ୍ୟ ଦେଇଛନ୍ତି ଏବଂ ରାଜ୍ୟର ବିକାଶ ଆରମ୍ଭ କୁହାଯାଏ, ଯାହା ଯାହା ସବୁ ରହିଛି ସମ୍ଭାବନା ରହିଛି
ଏବଂ ମୁଁ ଯେମିତି କହୁଥିଲି ଉଭୟ ସରକାର ଏବଂ ସଂଗଠନକୁ ନେଇକି ଆଲୋଚନା ହେଇଥିଲା। ତେଣୁ ରାଜ୍ୟ ପଦାଧିକାରୀ ସହିତ ତା ସହିତ ଯେଉଁମାନେ ସରକାର ରହିଛନ୍ତି ବା ଜନପ୍ରତିନିଧିମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା।
କରାଯାଇଛି। ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ଡବଲ ଇଞ୍ଜିନ ସରକାରରେ କେନ୍ଦ୍ର ସରକାରଙ୍କର ଭୂମିକା ରହିଛି ଏବଂ ଓଡ଼ିଶା ବିକାଶ ପାଇଁ କେନ୍ଦ୍ର ସରକାର ସବୁବେଳେ ପ୍ରସ୍ତୁତ ରହିଛି।
ଏବଂ ସରକାର ସଂଗଠନ ଭିତରେ କିଭଳି ଭାବେ ସମନ୍ୱୟ ରକ୍ଷା କରିକି ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇ ପାରିବ ଏବଂ ସମନ୍ୱୟ ରକ୍ଷା କରିକି ସରକାର ଏବଂ ଲୋକଙ୍କ ଭିତରେ ସଂଗଠନ ଗୋଟେ ସେତୁ ହେଇକି କାମ କରିବ ଏବଂ ଲୋକଙ୍କ ପାଖରେ ସମସ୍ତ ଯୋଜନା ପହଞ୍ଚିବ ସେ ଦିଗରେ ହିଁ ମୁଖ୍ୟତଃ ଗୁରୁତ୍ୱ ରଖାଯାଇଛି।
ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରସ୍ତୁତ ରହିଛି, ପ୍ରଧାନମନ୍ତ୍ରୀ ସ୍ପଷ୍ଟ ରହିଛି। ଆଉ ପ୍ରଧାନମନ୍ତ୍ରୀ ଯେତେବେଳେ କେମିତି କହୁଛନ୍ତି,
ତେଣୁ ଯାହା ସୂଚନା ରହିଛି ଯେ ଗୋଟିଏ ବୈଠକ ହେଇଥିଲା, 2 ଘଣ୍ଟା 15 ମିନିଟ୍ ଧରିକି ସଂଗଠନ ଏବଂ ସରକାର ଉପରେ ଆଲୋଚନା ହେଇଛି। ପରବର୍ତ୍ତୀ ସମୟରେ ହୁଏତ ଏନେଇକି ସ୍ପଷ୍ଟ ହେବ ଯେ ବିଶେଷ କରିକି କୋଉ କୋଉ ସ୍ପେସିଫିକ୍ ଦିଗରେ ଆଲୋଚନା ହେଇଛି ଏବଂ ମୋଦି ଆଗାମୀ ଦିନରେ କ'ଣ ଟାସ୍କ ଦେଇଛନ୍ତି, ସଂଗଠନ ପାଇଁ କ'ଣ ଟାସ୍କ ଦେଇଛନ୍ତି, ସରକାରଙ୍କ ପାଇଁ କ'ଣ ଟାସ୍କ ଯେଉଁ ଯାହାକି 4 ମାସର ରିପୋର୍ଟ କାର୍ଡ, ସେ ରିପୋର୍ଟ କାର୍ଡକୁ ନେଇକି କେତେ ଖୁସି ବ୍ୟକ୍ତ।
ତ ଯଦିଓ ବୈଠକ ସରିଛି କିନ୍ତୁ ଆଲୋଚନା ସମାପ୍ତ ହୋଇନି ସୌମ୍ୟରଞ୍ଜନ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନୈଶ ଭୋଜିରେ ମଧ୍ୟ ଯୋଗଦାନ କରିବେ ତମାମ ନେତୃମଣ୍ଡଳୀଙ୍କ ସହିତ, ନେତୃବୃନ୍ଦଙ୍କ ସହିତ, ସେଠି ବି ଆଲୋଚନା ହେବ ଏବଂ ସେଠି କ'ଣ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା ହେବ ସେ ବାବଦରେ ଜଣାପଡ଼ୁଛି କି ଯେ ଯେତେବେଳେ ଭୋଜନ କରାଯାଉଥିବ ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଦୁଇ ଉପମୁଖ୍ୟମନ୍ତ୍ରୀ, ତମାମ ସାଂସଦ ବିଧାୟକମାନଙ୍କ ସହିତ?
ଦେଖନ୍ତୁ ଯେ କେବଳ ଯେମିତି ଆପଣ କହୁଥିଲେ ଯେ ବୈଠକ ସରିଛି କିନ୍ତୁ ଆଲୋଚନା ସରିନି। ବର୍ତ୍ତମାନ ଡିନର ଚାଲିଛି ରାଜ୍ୟ କାର୍ଯ୍ୟାଳୟରେ, ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହିତ ଡିନର କରୁଛନ୍ତି। କିନ୍ତୁ ତାଠୁ ବଡ଼ କଥା ହେଲା ଯେ ପ୍ରଧାନମନ୍ତ୍ରୀ 3 ଦିନ ଧରିକି ଓଡ଼ିଶାରେ ରହିବେ, ଏ 3 ଦିନ ସେ ଓଡ଼ିଶାରେ କାଟିବେ। ତେଣୁ ଏହାରି ଭିତରେ ଅନେକ କିଛି ସେ ନେତାଙ୍କୁ ମଧ୍ୟ ଭେଟି ପାରନ୍ତି, ପୁଣି ଥରେ ଆଲୋଚନା ମଧ୍ୟ କରିପାରନ୍ତି। ତେଣୁ ଆଲୋଚନା ଶେଷ ହେଇନି, କେବଳ ବୈଠକ ସରିଛି। ଯେଉଁ ବୈଠକ କଥା ଆମେ କହୁଥିଲେ ଯେ ସରକାର ଏବଂ ସଂଗଠନକୁ କେମିତି ଚଳାଇ ହେବ ସେ ନେଇକି ବୈଠକରେ ଆଲୋଚନା ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଯେମିତି ଆପଣ କହୁଥିଲେ ଯେ ଯେହେତୁ ସମସ୍ତଙ୍କ ସହିତ ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଡିନର କରୁଛନ୍ତି, କିନ୍ତୁ ସେ ସମୟରେ ମଧ୍ୟ ହାଲକା ଫୁଲକା ଆଲୋଚନା ହେଇପାରେ। ବିଶେଷ କରିକି ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସଭାପତି କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ତେଣୁ ଏ ନେତାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ କିଛି ଆଲୋଚନା କରିପାରନ୍ତି। ଏବଂ ମୁଁ ଯେମିତି କହୁଥିଲି ଯେ କେବଳ ଆଜି ଡିନର ପାର୍ଟି ନୁହଁ, ଯେହେତୁ 3 ଦିନ ଧରିକି ପ୍ରଧାନମନ୍ତ୍ରୀ ରହିବେ ଏବଂ ଅମିତ ଶାହା ମଧ୍ୟ ରହିବେ, ଯିଏକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ 3 ଦିନ ଧରିକି ଓଡ଼ିଶାରେ ରହିବେ। ତେଣୁ ନିହାତି ଭାବେ ଆଲୋଚନା ଜାରି ରହିବ। ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ କହୁଥିଲେ ଯେ
ନିହାତି ସୌମ୍ୟରଞ୍ଜନ, ଏବଂ ଆପଣଙ୍କୁ ଦେଖିଲେ ଲାଗୁଛି ରାଜଧାନୀରେ ତ ନିଶ୍ଚିତ ଭାବେ ଶୀତ ଅନୁଭୂତ ହେଲାଣି, ଆପଣ ବି ଜ୍ୟାକେଟରେ ଅଛନ୍ତି, କିନ୍ତୁ ବାତ୍ୟା ପ୍ରଭାବରେ ଯଦି କହିବା ଅଧିକ ଶୀତ ଟିକେ ଭୁବନେଶ୍ୱରରେ ଅନୁଭୂତ ହେଉଛି।
5 ବର୍ଷରେ ଓଡ଼ିଶାକୁ କେମିତି ଏକ ନମ୍ବର ରାଜ୍ୟରେ ପରିଣତ କରାହେବ ତାହା ହିଁ ବିଜେପିର।
କିନ୍ତୁ ପାର୍ଟି ଅଫିସ ପରିସର ଯାହା ଆପଣ ଦେଖାଉଛନ୍ତି, ଏଠି କିନ୍ତୁ ପଲିଟିକାଲ ପାରା ବହୁତ ହାଇ ଥିବା ଜଣାପଡୁଛି ଏବଂ ସେଠୁ କ'ଣ ତଥ୍ୟ ଆସୁଛି, ଗରମାଗରମ ଖବର ଆସୁଛି, ତା ଉପରେ ଆପଣ ନଜର ରଖିଥାନ୍ତୁ।
ପୁରା ସରଗରମ।
ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।
ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ବୈଠକ ଚାଲିଥିଲା ବିଜେପି ମୁଖ୍ୟାଳୟରେ ସେ ଶେଷ ହୋଇଛି, ଏବେ ଡିନର ଚାଲୁଛି ଏବଂ ଡିନରରେ ବି ଯେମିତି ଆମେ ଆଗରୁ କହୁଥିଲୁ ଯେ ବୈଠକ ସରିଛି, ଆଲୋଚନା ନୁହେଁ, ଆଲୋଚନା ଏଠି ବି ପ୍ରଧାନମନ୍ତ୍ରୀ କରୁଛନ୍ତି ତମାମ ନେତୃମଣ୍ଡଳୀଙ୍କ ସହିତ ଯେଉଁମାନେ ସେଠି ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଗୋଟେ ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବୁ। ବୈଠକ ସରିଲା, ପୂଜା କିଛି ସମୟ ତଳେ ବ୍ରେକ୍କୁ ଯିବା ପୂର୍ବରୁ କହୁଥିଲେ ଯେ ପାଣିପାଗର ମିଜାଜ ଟିକେ ଥଣ୍ଡା ରହିଛି, ହାଲକା ହାଲକା ପବନ ବି ବହୁଛି, କିନ୍ତୁ ରାଜନୀତିକ ଯଦି ମିଜାଜ ଆମେ କହିବା ବଡ଼ ସରଗରମ ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଉପସ୍ଥିତ ରହିଛନ୍ତି, ଏଠି ଟାସ୍କ ବି ଦିଆଯାଇଥିବ, ସଂଗଠନ ସରକାରକୁ ନେଇ ଆଲୋଚନାର କଥା ସୌମ୍ୟରଞ୍ଜନ କହୁଥିଲେ, ସେ ବି ହେଇଥିବ। ତା ସହିତ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ବାଟ ବି ଦେଖେଇଥିବେ ଯେ କୋଉ ଭୁଲ ରାସ୍ତାରେ ଆପଣ ଯାଉଛନ୍ତି ବା କୋଉଠି କିଛି ଗଡ଼ବଡ଼ ରହୁଛି, କ'ଣ ସୁଧାର କରାଯାଇପାରିବ, କେମିତି ଆଗକୁ ବଢ଼ାଯାଇପାରିବ।
ଏବଂ ଖାଲି ଗୋଟେ ଛୋଟିଆ କଥା, 2 ଘଣ୍ଟା ନୁହେଁ, 2 ଘଣ୍ଟାରୁ ଅଧିକ ସମୟ, 2 ଘଣ୍ଟା 15 ମିନିଟ୍, ଇଏ କ'ଣ ସୂଚାଉଛି?
ଦେଖନ୍ତୁ, ଓଡ଼ିଶାରେ କ'ଣ ଚାଲିଛି, ତାଙ୍କ ଦଳ ସରକାରରେ ଥାଇକିରି କେମିତି ପରଫର୍ମ କରୁଛି, ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ଥାଇ ସେ ଜାଣି ନ ପାରୁଥିବେ କଥା ନୁହେଁ। ସେ ମୋତେ ଲାଗୁଛି ଆଜି ଦିନର ତାଙ୍କର ଯାହା କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆପଣ ଯଦି ଆଖି ପକାଇବେ, ମୋତେ ଲାଗୁଛି ସେ ଜାଣିକିରି ଆଜି ରାତିରେ ଏଠି ଡାଇରେକ୍ଟଲି ସେମାନଙ୍କ ସହିତ ମିଶି ତାଙ୍କ ସହିତ କଥା ହେବା ପାଇଁ ଏ ପ୍ରୋଗ୍ରାମ ମଧ୍ୟ ସେ କରିଥାଇ ପାରନ୍ତି। ଏକ ଦୁଇରେ ସିଏ 2 ଘଣ୍ଟାରୁ ଅଧିକ ସମୟ ଯେଉଁ ଆଲୋଚନା କରିଛନ୍ତି, ଯାହା ଆପଣଙ୍କ ପ୍ରତିନିଧି ସୂଚନା ଦେଉଛନ୍ତି, ଆପଣ ସେଇଥିରେ ଭାବନ୍ତୁ ସିଏ କେବେ ଏମିତି ଗୋଟେ ଭୁରି ଭୁରି ପ୍ରଶଂସା କାହାକୁ କରିକିରି କ'ଣ ଗୋଟେ କରି ପକେଇଥିବେ, ସେ କଥା ମୁଁ ଭାବୁନି। ସେ ପ୍ରଶଂସା ତ ସବୁବେଳେ କରିହେବ। ସିଏ ନିଶ୍ଚିତ ଭାବରେ ଚୁପୁଡ଼ିକିରି କଥା ନିଶ୍ଚୟ ନେଇଥିବେ, ତାଙ୍କ ଆଖିରୁ ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି ପାଣି ବାହାରି ଯାଇଥିବ ନିଶ୍ଚିତ ଭାବରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ଶାସନ କେମିତି କରୁଥିଲେ, ବର୍ତ୍ତମାନ ଦେଶ ଶାସନ କେମିତି କରୁଛି, ସେ ବିଷୟରେ ଯାହା ଆଲୋଚନା ବିଭିନ୍ନ ସମୟରେ ହୁଏ, ମୁଁ ତାକୁ ହିଁ ଆଧାର କରି କହୁଛି,
ଇଏ ଥଣ୍ଡା ପାଗରେ ବି ଝାଳ ବୋହିଥିବା ଆପଣ କହୁଛନ୍ତି ମନ୍ତ୍ରୀ ବିଧାୟକଙ୍କର।
ନିଶ୍ଚିତ ଭାବରେ ଝାଳ ବୋହିଥିବ। କିନ୍ତୁ ସେସବୁ କଥା ମୁଁ କେବଳ ଏତିକି କହିବି ଯେ ୟାକୁ ଦଳ ଭିତରେ ସମସ୍ତେ ସାଦରେ ଗ୍ରହଣ କରିବା କଥା ଯେ କ୍ଷମତାକୁ ଆସିଲା ପରେ ତାଙ୍କର ଅଭିଜ୍ଞତା ଥାଉ ବା ନଥାଉ, ତାଙ୍କ କାମକୁ ଜଣେ ଅଭିଜ୍ଞ ବ୍ୟକ୍ତି, ପ୍ରଧାନମନ୍ତ୍ରୀଙ୍କ ଭଳି ଜଣେ ଅଭିଜ୍ଞ ବ୍ୟକ୍ତି ଅନ୍ତତଃ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି, କେଉଁ ବାଟରେ ତୁମେ ଯାଉଛ, ଠିକ୍ କରୁଛ କି ଭୁଲ କରୁଛ କି।
ନିଶ୍ଚୟ ଆମେ ବି ସେ ଆଶା କରୁଥିବୁ ଯେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଯେଉଁ
ଏଥିରେ ଓଡ଼ିଶାର ବି ଲାଭ, ଓଡ଼ିଆ ଲୋକଙ୍କର ବି ଲାଭ, ତାଙ୍କ ସରକାରରେ ଯିଏ ଅଛନ୍ତି ସେମାନଙ୍କର ବି ଲାଭ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆପଣଙ୍କର ସମୟ ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ ଲଗାତାର ଭାବରେ ଆଲୋଚନା କରୁଥିଲେ। ଯେଉଁ ଆଶା ସେ କରୁଛନ୍ତି, ସେ ଆଶା ଆମେ ବି ରଖୁଛୁ ଯେ ୟାଠୁ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପରାମର୍ଶ ପ୍ରଧାନମନ୍ତ୍ରୀଙ୍କ ଠାରୁ ମିଳିଥିବ। କିନ୍ତୁ ଆ ଭିତରେ ଗୋଟେ ବଡ଼ ଏବଂ ଇଣ୍ଟରେଷ୍ଟିଂ ଖବର ଆମେ ଆପଣଙ୍କୁ ଦେଉଛୁ। ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମରେ ଜମିଛି ଓଡ଼ିଆ ଖାଦ୍ୟର ଆସର। ସ୍ୱାଭାବିକ କଥା, ପରସା ଯାଇଛି ସନ୍ତୁଳା, ଜହ୍ନି ଆଳୁ ରାଇ, ଡାଲମା ସହିତ ଛେନାପୋଡ଼ ବି ଅଛି ମେନ୍ୟୁରେ। ବିଲକୁଲ ଓଡ଼ିଆ ଢାଞ୍ଚାରେ ତିଆରି ହୋଇଛି ଖାଦ୍ୟ। ଆଉ ସେଭଳି ଭେଣ୍ଡି ଭୁର୍ଜି ବି ଅଛି, ଆଳୁ ମିଠି ସହିତ ମେନ୍ କୋର୍ସରେ ମଟର ପନିର ବି ଅଛି, ପୂଜା ତାୱା ଭେଜିଟେବୁଲ ବି ରହିଛି, ମଲାଇ କୋଫ୍ତା ବି ଅଛି, ଗୁଜରାଟୀ ଷ୍ଟାଇଲରେ ବି କିଛି ତିଆରି କରାଯାଇଛି ଖାଦ୍ୟ, ଯାହାକି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ପରସା ଯାଇଛି। ମୁଙ୍ଗ ଦାଲର ଖିଚଡ଼ି ରହିଛି, ଭେଜ ଦମ ବିରିୟାନୀ ସହିତ ବିଭିନ୍ନ ପ୍ରକାରର ମିଠା ବି ରାତ୍ର ଭୋଜନରେ ପରସା ଯାଇଛି। ଆମ ସହିତ ଆମ ପ୍ରତିନିଧି, ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ସିଧା ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ତମାମ ଖାଦ୍ୟ ତା ଭିତରେ କିନ୍ତୁ ଓଡ଼ିଆ ଖାଦ୍ୟର ଆସର ବି ଜମିଛି, ସନ୍ତୁଳା ବି ଅଛି, ରୁଟି ବି ଅଛି। ଆପଣ ଚାହିଁବେ ଓଡ଼ିଆ ଖାଦ୍ୟ ବି ଖାଇପାରିବେ। ପ୍ରଧାନମନ୍ତ୍ରୀ ଭଲ ବି ପାଆନ୍ତି ଓଡ଼ିଆ ଖାଦ୍ୟ।
ବିଲକୁଲ ସୁନନ୍ଦନ, ଆମେ କହିପାରିବା ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନବନ୍ଦର ଅବତରଣ କରି ସିଧାସଳଖ ବୈଠକକୁ ଯାଇଥିଲେ, ଯେଉଁ ସାଧାରଣ ସଭାରେ ଯୋଗ ଦେଇଥିଲେ, ସେଠି ମଧ୍ୟ ସେ ପ୍ରଶଂସା କରିଥିଲେ। ଯେତେବେଳେ ଦିଲ୍ଲୀରେ ଓଡ଼ିଶା ଦିବସକୁ ପ୍ରଧାନମନ୍ତ୍ରୀ ବୁଲିବାକୁ ଯାଇଥିଲେ, ସେଠି ମଧ୍ୟ ମସଲା ଚାର ସ୍ୱାଦ ନେଇଥିଲେ। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଯେଉଁ ବୈଠକ ନେଉଥିଲେ, ରୁଦ୍ଧଦ୍ୱାର ବୈଠକ, 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ବୈଠକ ନେଲେ ବିଭିନ୍ନ ପଦାଧିକାରୀ, କର୍ମକର୍ତ୍ତା ଏବଂ ସାଂସଦ, ମନ୍ତ୍ରୀ, ବିଧାୟକମାନଙ୍କ ସହିତ। ସେମାନଙ୍କ ସହିତ ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା ହେଲା, ଯାହା ମୋର ସହଯୋଗୀ ମଧ୍ୟ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ସଂଗଠନ ଏବଂ ସରକାର ଉଭୟକୁ କିଭଳି ପରିପୂରକ ଭାବରେ ଚଲାଯାଇ ପାରିବ ଏବଂ ଉଭୟଙ୍କ ଭିତରେ ସମନ୍ୱୟ କିଭଳି ରଖାଯାଇପାରିବ, ଏ ଜିନିଷକୁ ନେଇ ଆଲୋଚନା କରାଯାଇଛି। ବ୍ୟକ୍ତିଗତ ଭାବରେ ମଧ୍ୟ ୱାନ୍ ଟୁ ୱାନ୍ କଥାବାର୍ତ୍ତା କରିଥିବା ମଧ୍ୟ ସୂଚନା ରହୁଛି। ଏବଂ ବିଶେଷ ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ମଧ୍ୟ ପୂର୍ବରୁ ସୁନନ୍ଦନ ଆଲୋଚନା କରୁଥିଲେ, ପ୍ରଧାନମନ୍ତ୍ରୀ ଚାୟ ପେ ଚର୍ଚ୍ଚା ବି ହୁଅନ୍ତୁ ବା ଖାଦ୍ୟ ସମୟରେ ହୁଅନ୍ତୁ ବା ଖାଇବା ସମୟରେ ଯେଉଁ ଡାଇନିଂ ଟେବୁଲରେ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ ବିଭିନ୍ନ ଚର୍ଚ୍ଚା ମଧ୍ୟ କରିଥାନ୍ତି। ଇଏ ଯେଉଁ ଆଳରେ କୁହାଯାଇଥିଲା ଯେ ପ୍ରଥମେ କୁହାଯାଇଥିଲା, ରାଜ୍ୟ ସଭାପତି ମଧ୍ୟ କହିଥିଲେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ଆମେ ଆତିଥ୍ୟରେ କୌଣସି କମି କରିବୁ ନାହିଁ ବା କୌଣସି ଭରଣା ତାକୁ ଯେମିତି କୌଣସି କମ୍ ରହିବ ନାହିଁ ଏବଂ ତା ସହିତ ଓଡ଼ିଆ ଖାଦ୍ୟକୁ ପରସାଯିବ ପ୍ରଧାନମନ୍ତ୍ରୀଙ୍କ ପାଖରେ, ତାଙ୍କ ମନପସନ୍ଦର ଖାଦ୍ୟ ମଧ୍ୟ ସେ ଖାଇପାରିବେ। ଯେମିତିକି ଆପଣ ମଧ୍ୟ ସୂଚନା ଦେଉଥିଲେ, ସେ ସନ୍ତୁଳା କଥା କୁହନ୍ତୁ ବା ଛେନାପୋଡ଼ କଥା କୁହନ୍ତୁ ବା ଯେଉଁ ଜହ୍ନି ରାଇ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଖାଦ୍ୟ ପରସା ଯାଇଛି, ଯେଉଁଥିରେ ଗୁଜୁରାଟୀ, ଓଡ଼ିଆ ବିଭିନ୍ନ ପ୍ରକାର ଖାଦ୍ୟ ରହିଛି। ଏବଂ ଅତିଥିମାନେ ଯେଉଁମାନେ ଆସିଛନ୍ତି, ବିଶେଷ ଭାବରେ ଯଦି ଆମେ କହିପାରିବା ଯେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି ଏବଂ ତା ସହିତ ରାଜ୍ୟର ପଦାଧିକାରୀମାନେ, ବିଶେଷ କରି ଅଫିସ ବିୟରର୍ସ ଯାହାକୁ କୁହାଯାଏ, ସେମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ତା ସହିତ ଯେଉଁ ପ୍ରଭାରୀ ରହିଛନ୍ତି ରାଜ୍ୟର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଯେତେବେଳେ ବୈଠକ ହେଉଛି, ସମସ୍ତଙ୍କ ମନପସନ୍ଦର ଖାଦ୍ୟ ବା ବିଭିନ୍ନ ରାଜ୍ୟର, ବିଶେଷ ଭାବରେ ଓଡ଼ିଶା ଏବଂ ଗୁଜୁରାଟର ଯେଉଁ ଖାଦ୍ୟକୁ ଶୈଳୀକୁ ଆମେ ଦେଖିବାକୁ ପାଉଛୁ ଯେତେବେଳେ ଆଜି ଯେଉଁ ତାରକା ହୋଟେଲରେ
ନିହାତି ବିବର୍ତ୍ତନ, ଯାହା ଆପଣ କହୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି, କଡ଼ା କଥା ତ ଟିକେ କହିଥିବେ, ସେ କଟୁ କଥା ପରେ ଟିକେ ମିଠା ବୋଧହୁଏ ସାଂସଦ, ବିଧାୟକ, ମନ୍ତ୍ରୀମାନଙ୍କୁ ଟିକେ ଖୁସି ଦେଇପାରେ, ଯୋଉଥିପାଇଁ ତ ଏ ଭୋଜିର ଆୟୋଜନ ହେଇଥିଲା ଏବଂ ଯାହା ଆପଣ କହୁଛନ୍ତି ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁନନ୍ଦନ, ଯେମିତି ଆପଣ ଏବଂ ଆମେ ଲଗାତାର ଭାବେ ସୂଚନା ଦଉଛନ୍ତି ଯେ ସେ ରୁଦ୍ଧଦ୍ୱାର ବୈଠକ ସରିଛି, 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା, ଏବେ ରାତ୍ରି ଭୋଜନ ଚାଲିଛି, ସମସ୍ତେ ଖାଦ୍ୟର ମଜା ନେଉଛନ୍ତି ମିଟିଂ ପରେ, ହିସାବ ଦବା ପରେ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଏବେ ଶୀତ ପଡ଼ିଲାଣି ଏବଂ କୋହଲା ପାଗ ରାଜଧାନୀରେ ବାତ୍ୟାର ପ୍ରଭାବ ପାଇଁ, ଫେଙ୍ଗଲର ପ୍ରଭାବ ପାଇଁ, ଯାହା ଆପଣ ମଧ୍ୟ ଜାଣନ୍ତି, କିନ୍ତୁ ରାଜଧାନୀରେ ପଲିଟିକାଲ ପାରା ପୁରା ବଢ଼ିଯାଇଛି ଏବଂ ପୁରା ସରଗରମ ଆଲୋଚନା ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ହୋଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସୋର୍ସ ବଡ଼ ମଜବୁତ ଆମେ ଜାଣିଛୁ, ଆମ ସୋର୍ସ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି ଯେ କ'ଣ ଆଲୋଚନା ହୋଇଛି। ଆପଣଙ୍କ ପାଖରେ କିଛି ଅଛି କି ସୋର୍ସ କିଛି ପହଞ୍ଚି ପାରୁଛି, କ'ଣ ଆଲୋଚନା ହେଇଛି, ପ୍ରଧାନମନ୍ତ୍ରୀ କ'ଣ ହିସାବ ନେଇଛନ୍ତି?
ଦେଖନ୍ତୁ ପୂଜା, ସମେତ ଚ୍ୟାନେଲକୁ ସମସ୍ତେ ଟିକେ ହାଇପର ଟିକେ ଡିବେଟ୍ ଏଇଭଳିଆ ବହୁତ ବଢିଥିବ, ଏମିତି କିଛି ନାହିଁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସିଛନ୍ତି, moment of celebration of Bharatiya Janata Party, କାରଣ ବହୁତ କଷ୍ଟ ଲକ୍ଷ ସେମାନେ ଗୋଟେ ତାଙ୍କର ସଫଳତା ହାସଲ କରିଛନ୍ତି ଓଡ଼ିଶାରେ ଏବଂ ଓଡ଼ିଶାର ସଫଳତା ଯାହା ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଦେଖେଇଛନ୍ତି, ହରିୟାଣାର ସଫଳତାକୁ ଦୋହରାଇବାର ସହାୟକ ହେଇଥିଲା, ମହାରାଷ୍ଟ୍ରରେ ସଫଳତାକୁ ଦୋହରାଇବାକୁ ସହାୟକ ହେଇଥିଲା ଏବଂ ଅନ୍ୟାନ୍ୟ ଯୋଉ ଆପଣଙ୍କର ଉପନିର୍ବାଚନ ହେଇଥିଲା ସେଥିରେ ଭାରତୀୟ ଜନତା ପାର୍ଟିର ଆପଣଙ୍କର ଯୋଉ ସଫଳତା ମିଳିଛି ତାକୁ ଦୋହରାଇବା ପାଇଁ ସହାୟକ ହେଇଥିଲା। ଏବଂ ଯୋଉ ଆମେ କଥା କହୁଛୁ ଯେ ସେ ଟାସ୍କ ମାନେ ଇଏ ସେମିତି କିଛି ନାହିଁ। ମୋର ଯାହା ସୋର୍ସ ଅଛି, ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠିକି ଆସିବା ପୂର୍ବରୁ ତାଙ୍କର ଅଫିସ ଚାମ୍ବରରେ ଓଡ଼ିଶା ପାଇଁ ଗୋଟେ ଡେଡିକେଟେଡ ଆପଣ ରହିଛି, ଡେସ୍କ ରହିଛି, ଯେ ଓଡ଼ିଶାର ପ୍ରତିଦିନ ଘଟଣାବଳୀ, ଶାସନର କାର୍ଯ୍ୟାବଳୀ ତାଙ୍କ ନଜରରେ ହିଁ ଥାଏ। ଏବଂ ଆମେ ଜାଣିଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଓଡ଼ିଶା ପାଇଁ ଆଜି 8 ଦିନ, 15 ଦିନ, ମାସ, ବର୍ଷ, 5 ବର୍ଷ କଥା କରୁନାହାନ୍ତି। ଓଡ଼ିଶା 2036 ଦେଖିବା ପାଇଁ ଯୋଉ ନକ୍ସା ତିଆରି କରିବା ପାଇଁ ଆମେ ସମସ୍ତେ ଜାଣିଛେ ଯେ ପୂର୍ବରୁ ଆପଣଙ୍କର ଯେ ନୀତି ଆୟୋଗ ଉପାଧ୍ୟକ୍ଷ ପଠେଇଥିଲେ, ସିଧାସଳଖ କହିଥିଲେ, "Prepare a blue for 36 where Odisha will emerge as Viksit Odisha." ତେଣୁକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଲଙ୍ଗ ଟର୍ମ ଭିଜନ ନେଇ।
ତାର ମୂଳଦୁଆ ଏବେଠୁ ପଡ଼ିବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଟିକେ ଆମେ ଆପଣଙ୍କୁ ଠିକ ଭାବେ ଶୁଣି ପାରୁନାହୁଁ, ଅଡିଓରେ ବୋଧହୁଏ ଟିକେ ସମସ୍ୟା ରହୁଛି। ଆମେ ଆଶା କରିବୁ ଯେ ଆପଣଙ୍କ ଅଡିଓକୁ ଟିକେ ସୁଧାର ଆଣିବା ପରେ ଆମେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛୁ ନିଶ୍ଚିତ ଭାବେ।
ପୁନଃ ସଂଯୋଗ କରିବା ପାଇଁ ଚେଷ୍ଟା କରାଯାଉ।
ସୁନନ୍ଦନ, ପାର୍ଟି ଅଫିସରୁ ଆମେ ଲଗାତାର ଭାବେ ସେ ଚିତ୍ର ଦେଖାଉଛନ୍ତି ଏବଂ ଆପଣ ବି କହୁଥିଲେ ମେନୁ ଯାହା ରହିଛି, ବଡ଼ ଲୋଭନୀୟ ମେନୁ, ପ୍ରଧାନମନ୍ତ୍ରୀ ଯାହାର ମଜା ନେଉଥିବେ ବର୍ତ୍ତମାନ।
ବଡ଼ ସୁନ୍ଦର ମେନୁ ଏବଂ ଛେନାପୋଡ଼ ବି ରହିଛି। ଯୋଉ କଥା ପୂଜା କିଛି ସମୟ ତଳେ ଆପଣ ବି କହୁଥିଲେ ଯେ କେବଳ ଏମିତି ନୁହେଁ ଯେ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିବେ ଏବଂ ପ୍ରଧାନମନ୍ତ୍ରୀ ତର୍ଜମା କରିଥିବେ, ସମୀକ୍ଷା କରିଥିବେ, ପ୍ରଧାନମନ୍ତ୍ରୀ ଟାସ୍କ ବି ଦେଇଥିବେ, ପ୍ରଧାନମନ୍ତ୍ରୀ ଟିକେ ଏକଥା ବି କହିଥିବେ, ଟିକେ ଚରମବାଣୀ ବି ପ୍ରୟୋଗ କରିଥିବେ ଯେ କାମ ଯୋଉଠି ଭୁଲ ଭାଲ ହେଉଛି ବା ଯୋଉଠି ହେଇପାରୁନି ତାକୁ କେମିତି ଆହୁରି ତ୍ୱରାନ୍ୱିତ କରାଯାଇପାରିବ। କାରଣ ଆମେ ସମସ୍ତେ ଏଠି ଲୋକଙ୍କର କାମ ପାଇଁ ଆସିଛେ। ଯଦି ଲୋକମାନେ ଆମକୁ ବିଶ୍ୱାସ କରି ସରକାରକୁ ଆଣିଛନ୍ତି, ଆମର କର୍ତ୍ତବ୍ୟ ଯେ ସରକାରକୁ ଆଗକୁ ନେବା ପାଇଁ ହେଲେ ଯାହା କିଛି କରିବା ପାଇଁ ପଡ଼ିବ ଆମେ କରିବୁ ଏବଂ କେମିତି ଓଡ଼ିଶା ପୂର୍ବୋଦୟର ରାଜ୍ୟ ହେବ, ପୂର୍ବୋଦୟ ଆରମ୍ଭ ହେବ ଓଡ଼ିଶାରୁ, ଯେଉଁ କଥା ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ କହି ଆସିଛନ୍ତି, ତା ଉପରେ ବି ନିଶ୍ଚିତ ଭାବରେ ଗୁରୁତ୍ୱ ଆରୋପ କରିଥିବେ। କିନ୍ତୁ ଏ ତମାମ ପ୍ରସଙ୍ଗ ପରେ ଏବେ ଯେହେତୁ ଡିନର ଚାଲିଛି, ନଜର ଡିନର ଉପରେ ଏଇଥିପାଇଁ କାରଣ ବୈଠକ ସେଠି ସରିଛି, ଆଲୋଚନା କିନ୍ତୁ ଡିନରରେ ବି ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ତମାମ କାର୍ଯ୍ୟକ୍ରମକୁ ଏମିତି ରଖିଥାନ୍ତି ଯେ ଯେଉଁ ସମୟରେ ସେ ଚାହା ବି ପିଉଥାନ୍ତି, ଯେଉଁ ସମୟରେ ସେ ଡିନର ବି କରୁଥାନ୍ତି, ସେ ସମୟରେ ମଧ୍ୟ ସେ ଆଲୋଚନା କରୁଥାନ୍ତି ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପ୍ରଧାନମନ୍ତ୍ରୀ ଅନେକ ସମୟରେ କହନ୍ତି ଯେ ଚା ଉପରେ ଏବଂ ଡିନର କରୁଥିବା ସମୟରେ ବା ଖାଉଥିବା ସମୟରେ ହିଁ ହୁଏ ଏବଂ ସେ ଆଲୋଚନାର ବର୍ତ୍ତମାନ ସମୟ। ଏବଂ ଏବେ ଯେତେବେଳେ ଡିନର ଚାଲିଛି, ଯେଉଁ ମେନ୍ୟୁର କଥା କହୁଥିଲେ, ଯେଉଁଠି ଓଡ଼ିଆ ଖାଦ୍ୟର ଆସର ଜମିଛି, ପରସା ଯାଇଛି ସନ୍ତୁଳା, ଜହ୍ନିଆଳୁ ରାଇ, ଡାଲମା ବି ଅଛି ମେନ୍ୟୁରେ, ଛେନାପୋଡ଼ ବି ଅଛି, ତା ସହିତ ବିଲକୁଲ ଓଡ଼ିଆ ଢାଞ୍ଚାରେ ସବୁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଭେଣ୍ଡି ଭୁର୍ଜି ବି ଅଛି, ଆଳୁ ମିଠି ସହିତ ମେନ୍ କୋର୍ସରେ ମଟର ପନିର ରଖାଯାଇଛି, ତାୱା ଭେଜିଟେବୁଲ ବି ଅଛି, ମଲାଇ କୋପ୍ତା ବି ମେନ୍ ମେନ୍ୟୁରେ ସାମିଲ ହେଇଛି। ପ୍ରଧାନମନ୍ତ୍ରୀ ଗୁଜରାଟୀ ଷ୍ଟାଇଲର ଖାଦ୍ୟ ତ ପସନ୍ଦ କରନ୍ତି, ଗୁଜରାଟର ଏତେ ଦିନର ମୁଖ୍ୟମନ୍ତ୍ରୀ, ତାଙ୍କର ଜନ୍ମମାଟି, ତ ଗୁଜରାଟୀ ଷ୍ଟାଇଲରେ ବି କିଛି ଖାଦ୍ୟ ବନାଯାଇଛି। ମୁଙ୍ଗଦାଲର ଖିଚଡ଼ି ଅଛି, ଭେଜ ଦମ ବିରିୟାନୀ ସହିତ ବିଭିନ୍ନ ପ୍ରକାରର ମିଠା ବି ପରସା ଯାଇଛି ଏ ରାତ୍ର ଭୋଜନରେ। ତ ମିଟିଂକୁ ନେଇ ଯେଉଁ ଚର୍ଚ୍ଚା,
ଓକେ, ତା ଭିତରେ ମିଟିଂ, ନିହାତି ମିଟିଂରେ କ'ଣ ଆଲୋଚନା ହୋଇଛି ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ 2 ଘଣ୍ଟା କୁହାଯାଉଛି, ପୂର୍ବରୁ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା ଯେ 2 ଘଣ୍ଟା ପ୍ରଧାନମନ୍ତ୍ରୀ ପଦାଧିକାରୀ, ମନ୍ତ୍ରୀ, ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ, କିନ୍ତୁ ଯାହା ସୂଚନା ଆସୁଛି ଯେ 2 ଘଣ୍ଟା 15 ମିନିଟ୍ ଧରି ଆଲୋଚନା ହୋଇଛି, ଯୋଉଥିପାଇଁ ରାଜନୀତି ସମୀକ୍ଷକ ଆମ ସହିତ ଥିଲେ ଏବଂ କହୁଥିଲେ ଯେ 2 ଘଣ୍ଟା 15 ମିନିଟ୍ ମାନେ ଏଥିରୁ ଗୋଟେ ପ୍ରକାର ଅନୁମାନ କରାଯାଇପାରେ ଯେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବେ କଡ଼ା ଗଣ୍ଡା ହିସାବ ନେଇଥିବେ, ପୁରା ଚିପୁଡ଼ିଲା ଭଳି ହିସାବ ନେଇଥିବେ, ପୁରା ବିଭାଗୱାରୀ ନିଶ୍ଚିତ ଭାବେ ମନ୍ତ୍ରୀମାନଙ୍କ ଠାରୁ ମଧ୍ୟ ତଥ୍ୟ ନେଇଥିବେ, କାରଣ ସବୁ ମନ୍ତ୍ରୀ ରିପୋର୍ଟ କାର୍ଡ ପ୍ରସ୍ତୁତ ରଖିଥିବେ।
ଗୋଟେ କଥା ଲକ୍ଷ୍ୟ କରୁଥିବେ ପୂଜା ଆପଣ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ସମ୍ବୋଧନ କରିଥିଲେ ସେ ସମୟର କାର୍ଯ୍ୟକ୍ରମ ବି ସେତିକି ସମୟ ନଥିଲା, ପ୍ରଧାନମନ୍ତ୍ରୀ ଅଧିକା ସମୟ ସମ୍ବୋଧନ କରିଥିଲେ। ଆଜି ମିଟିଂ ବି ଅଧିକା ସମୟରେ ନେଇଛନ୍ତି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ମଧ୍ୟ ବଡ଼ ଆଗ୍ରହର ସହିତ ଆଜି ଯେତେବେଳେ ଓଡ଼ିଶାରେ ଆସି ପହଞ୍ଚୁଛନ୍ତି ତମାମ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ଦଳର ଯେଉଁ ବୈଠକ ଥିଲା ସେଥିରେ ମଧ୍ୟ ଅଧିକ ସମୟ ଦେଇଛନ୍ତି। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଲେଣି, ଆମର ସହଯୋଗୀ। ସୌମ୍ୟରଞ୍ଜନ, କ'ଣ ତାଜା ଅପଡେଟ୍ ପାର୍ଟି ଅଫିସରୁ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ବୈଠକ ସରିବା ପରେ ଆପଣ ଏ ଚିତ୍ର ଦେଖୁଥିବେ। ବର୍ତ୍ତମାନ କିଛି ସମୟ ଧରିକି ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କାର୍ଯ୍ୟାଳୟ ବାହାରକୁ ଆସିଥିଲେ ଏବଂ ସେମାନେ କିଛି ଆଲୋଚନା କରୁଥିଲେ। ଏବଂ ଇଏ ମଧ୍ୟ ଚିତ୍ର ଦେଖୁଥିବେ, ବର୍ତ୍ତମାନ ସେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟ ବାହାରେ ରହିଛନ୍ତି ଏବଂ ସିଧାସଳଖ ସେ ରାସ୍ତା ପାଖକୁ ଚାଲିକି ଆସିଥିଲେ। ଏବଂ ଯେଉଁ କର୍ମୀମାନେ ଅନେକ ସମୟ ଧରିକି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଅପେକ୍ଷା କରିକି ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଇଁ ଅପେକ୍ଷା କରିକି ରହିଛନ୍ତି, ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ। ଏବଂ ଏ ଚିତ୍ର ଦେଖୁଥିବେ ଯେ ବାହାରେ ନିଜେ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟ ବାହାରେ।
ଇଏ ହଲଚଲରୁ ଲାଗୁଛି ସୌମ୍ୟରଞ୍ଜନ, ବୋଧହୁଏ ପ୍ରଧାନମନ୍ତ୍ରୀ ଡିନର ସାରି ବାହାରୁଥିବେ।
ବୈଠକ ସରିଛି, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଡିନର କରୁଛନ୍ତି।
ଦେଖନ୍ତୁ, ବାହାରିବା ପ୍ରସ୍ତୁତି, କାହିଁକିନା କାର୍କେଟ୍ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି ଏବଂ ପ୍ରଧାନ ଯାହା ସୂଚନା ରହିଛି ପ୍ରଧାନମନ୍ତ୍ରୀ କିଛି ସମୟ ଭିତରେ ବାହାରିବେ ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଯେ ଡିନର ଚାଲିଛି, ତା ସହିତ ଫଟୋ ସେସନ ମଧ୍ୟ ଚାଲିଛି। ପ୍ରଧାନମନ୍ତ୍ରୀ କିଛି ନେତାଙ୍କ ସହିତ ଫଟୋ ମଧ୍ୟ ଉଠାଉଛନ୍ତି। ଯେଉଁ ନେତାମାନେ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଫଟୋ ଉଠାଇବାକୁ, ପ୍ରଧାନମନ୍ତ୍ରୀ ଫଟୋ ମଧ୍ୟ ଉଠାଉଛନ୍ତି ଏବଂ ତା ସହିତ ଡିନର ପାଖାପାଖି ଶେଷ ପର୍ଯ୍ୟାୟରେ ବୋଲି ଆମେ କହିପାରିବା। ଏବଂ କିଛି ସମୟ ଭିତରେ ତ ଯେହେତୁ କାର୍କେଟ୍ ପ୍ରସ୍ତୁତ ହେଇସାରିଲାଣି, ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ଏଠୁ ସିଧାସଳଖ ରାଜଭବନ ଯିବେ, ରାଜଭବନରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ସେ ଡିଜି ଆଇଜି କନଫରେନ୍ସରେ ଯୋଗ ଦେବେ। କିନ୍ତୁ ପାର୍ଟି ଅଫିସର ହଲଚଲ ଯାହାକି ପାଖାପାଖି ଆମେ କହିପାରିବା ଯେ 6:40ରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ଏବଂ 6:45 ପାଖାପାଖି ବୈଠକ ଆରମ୍ଭ ହୋଇଥିଲା। 2 ଘଣ୍ଟା 15 ମିନିଟ୍ ଧରିକି ସେ ଆଲୋଚନା କରିଥିଲେ, ବୈଠକ ଚାଲିଥିଲା, ସମୀକ୍ଷା ହେଉଥିଲା ଏବଂ 2 ଘଣ୍ଟା 15 ମିନିଟ୍ ପରେ ଆପଣ ଏ ଚିତ୍ର ଦେଖୁଥିବେ ଯେ ପାର୍ଟି ହଲ୍ କାର୍ଯ୍ୟାଳୟ ବାହାରେ କିଛି ହଲଚଲ, ଯେ ରାଜ୍ୟ ସଭାପତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବର୍ତ୍ତମାନ ପାର୍ଟି ଅଫିସ କାର୍ଯ୍ୟାଳୟରେ କିଛି ଆଲୋଚନା କରୁଛନ୍ତି ଏବଂ କିଛି ସମୟ ଭିତରେ ହିଁ ପ୍ରଧାନମନ୍ତ୍ରୀ ଏଠୁ ବାହାରିବେ ଏବଂ କାର୍କେଟ୍ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହୋଇସାରିଲେଣି ଯେ ରାଜଭବନ ଅଭିମୁଖେ ବାହାରିବେ। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ କ'ଣ ଆଲୋଚନା କରିଛନ୍ତି, ଯେଉଁ ନଜର ସକାଳଠୁ ରହିଥିଲା ସେ ବୈଠକ ଉପରେ, ରାଜ୍ୟ ବିଜେପିର ତମାମ ନେତୃବୃନ୍ଦ କୁହନ୍ତୁ, ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ମନ୍ତ୍ରୀମାନେ କୁହନ୍ତୁ, ସମସ୍ତେ ଉତ୍ସାହିତ ଥିଲେ। ସମସ୍ତଙ୍କ ମନରେ ଚାପ ମଧ୍ୟ ଥିଲା, କାହିଁକିନା ଯେହେତୁ ପ୍ରଧାନମନ୍ତ୍ରୀ ନିଜେ କଥା ହେବେ, ଆଲୋଚନା କରିବେ, 4 ମାସର ରିପୋର୍ଟ କାର୍ଡ ଦେଖେଇବେ, ତେଣୁ ସେ ଚାପ ବା ସେ ଯେଉଁ ଉତ୍ସାହ ଯେ ପ୍ରଧାନମନ୍ତ୍ରୀ କେତେ ଖୁସି ଅଛନ୍ତି ତାହା ଉପରେ
ଏବଂ ସୌମ୍ୟରଞ୍ଜନ, ଯେତେବେଳେ ରାତ୍ରି ଭୋଜନ ସରିବ, ସମସ୍ତେ ବାହାରକୁ ବାହାରିବେ, ବଡି ଲାଙ୍ଗୁଏଜ ଆଉ ଫେସ୍ ହିଁ କହିଦେବ ଯେ ମିଟିଂରେ ପ୍ରକୃତରେ ଆଲୋଚନା କେମିତି ହୋଇଥିବ, ପ୍ରଧାନମନ୍ତ୍ରୀ କିଭଳି ହିସାବ ନେଇଥିବେ, କ'ଣ ଟାସ୍କ ଦେଇଥିବେ। ବଡି ଲାଙ୍ଗୁଏଜ ଫେସ୍ରୁ ସ୍ପଷ୍ଟ ବାରି ହୋଇ ପଡ଼ିବ ଜଣ ଜଣ କରି।
ନିହାତି ଯେତେବେଳେ ବୈଠକ ଯେହେତୁ ସରିଯାଇଛି, ଡିନର ସରିବା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ତାପରେ ପରେ ଯେତେବେଳେ ତମାମ ନେତୃବୃନ୍ଦ ଯେଉଁମାନେ ବୈଠକରେ ଉପସ୍ଥିତ ଥିଲେ, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ କିମ୍ବା ରାଜ୍ୟ ପଦାଧିକାରୀଙ୍କ କଥା କୁହନ୍ତୁ, ସେମାନେ ଯେତେବେଳେ ବାହାରକୁ ବାହାରିବେ ଏବଂ ପ୍ରତିକ୍ରିୟା ରଖିବେ, ଇଏ ନିହାତି ସ୍ପଷ୍ଟ ହୋଇଯିବ ଯେ ପ୍ରଧାନମନ୍ତ୍ରୀ ତାଙ୍କ ସହିତ କ'ଣ ଆଲୋଚନା କରିଛନ୍ତି, କ'ଣ ସମୀକ୍ଷା କରିଛନ୍ତି ଏବଂ ଯେଉଁ ରିପୋର୍ଟ କାର୍ଡ ମନ୍ତ୍ରୀମାନେ ଦେଇଛନ୍ତି, ବିଧାୟକମାନେ ଦେଇଛନ୍ତି, ସାଂସଦମାନେ ଦେଇଛନ୍ତି, ସେମାନଙ୍କର ରିପୋର୍ଟ କାର୍ଡରେ ପ୍ରଧାନମନ୍ତ୍ରୀ।
ଠିକ୍ ସୌମ୍ୟରଞ୍ଜନ, ଫେରୁଛୁ ଆପଣଙ୍କ ପାଖକୁ କିଛି ସମୟ ଭିତରେ, କାରଣ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଯେକୌଣସି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖ୍ୟାଳୟରୁ ବାହାରିବ ଏବଂ ରାଜଭବନ ଅଭିମୁଖେ ଯିବ, ତାର ପ୍ରସ୍ତୁତି ଚାଲିଛି। ଯେଉଁ ଚିତ୍ର ଯାହା ସ୍ପଷ୍ଟ ଭାବରେ ବୟାନ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୈଠକ ଶେଷ ହୋଇଛି ରାଜ୍ୟ ମୁଖ୍ୟାଳୟରେ ଏବଂ ବର୍ତ୍ତମାନ ଡିନର ଚାଲୁଛି। ଯେକୌଣସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ପୁନଃ ବାହାରିବ ରାଜ୍ୟ ମୁଖ୍ୟାଳୟରୁ ଏବଂ ରାଜଭବନ ଅଭିମୁଖେ ଯିବ, ଯେଉଁଠି ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ବୈଠକ ଉପରେ ସମସ୍ତଙ୍କର ଫୋକସ୍ ଥିଲା, ତାକୁ ନେଇ ଆମେ ଆଲୋଚନା କରୁଥିଲେ। ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି ଅକ୍ଷୟ ସାହୁ। ପୁନର୍ବାର ଶ୍ରୀଯୁକ୍ତ ସାହୁ, ସଂଗଠନକୁ ନେଇ, ସରକାରକୁ ନେଇ, ଉଭୟକୁ ନେଇ ଆଲୋଚନା ହେଉଛି, ଯାହା ଆମର ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ। କିନ୍ତୁ ମୋଟାମୋଟି ଭାବରେ କ'ଣ ଲାଗୁଛି ଆପଣଙ୍କ ଅଭିଜ୍ଞତାରୁ ଯେ ଯେହେତୁ 6 ମାସ ସରକାର ଚାଲିଛି, ଆ ଭିତରେ କିଛି କିଛି ପ୍ରତିଶ୍ରୁତି ପୂରଣ ଦିଗରେ ସରକାର ଆଗକୁ ବଢ଼ିଛନ୍ତି, ବିଶେଷ ଫୋକସ୍ ସଂଗଠନ ଉପରେ ଦିଆଯାଇଥିବ ନା ଯେହେତୁ ବଡ଼ ଅଭିଜ୍ଞ ପ୍ରଧାନମନ୍ତ୍ରୀ ଜଣେ ରାଜନୀତିକ ବ୍ୟକ୍ତିବିଶେଷ ହିସାବରେ ବା ଦେଶର ପ୍ରଧାନମନ୍ତ୍ରୀ ହିସାବରେ, ଜଣେ ଲିଡର ହିସାବରେ ସେ ସରକାରକୁ ନେଇ ବେଶୀ ସମୟ ଦେଇଥିବେ, ବେଶୀ ଆଲୋଚନା କରିଥିବେ, କେମିତି ସରକାର ଚାଲୁଛି, କେମିତି ଚାଲିବା ଦରକାର?
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯୋଉ ସଂକ୍ଷିପ୍ତ କିନ୍ତୁ ସାରାଂଶପୂର୍ଣ୍ଣ ଯୋଉ ଭାଷଣ ଦେଇଥିଲେ, ସେଇଥିରେ ସେ ସନ୍ତୁଷ୍ଟ କି ଅସନ୍ତୁଷ୍ଟ, କଣ ମାନେ ଓଡିଶା ପ୍ରତି ତାଙ୍କର ଭାବନା ରହିଛି, କଣ ଓଡିଶା ପ୍ରତି ତାଙ୍କର ଲକ୍ଷ୍ୟ ରହିଛି, ସେ କଥା ସେ ଆଜି ସ୍ପଷ୍ଟ ଭାବରେ କହିଛନ୍ତି। ତ ମୋଟାମୋଟି ଭାବରେ ଆପଣ ଦେଖିବେ, ତାଙ୍କର ଓଡିଶା ଯୋଉ ଶାସନ ବ୍ୟବସ୍ଥା ଆପଣଙ୍କର ସ୍ଥାପିତ ହେଇଛି, ଆପଣଙ୍କ 6 ପାଖାପାଖି 5 ବର୍ଷ 5.5, ସରି, 5.5 ମାସ ଧରିକି ଯୋଉ ନୂଆ ଶାସନ ବ୍ୟବସ୍ଥା ସ୍ଥାପିତ ହେଇଛି, ସେ ନେଇକି ସେ ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କ ଭାଷଣ ଯଦି ଦେଖିବା ତ ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପର୍କରେ ସେ ଯୋଉ ଧାଡିଟିଏ ରଖିଲେ ଯେ ଏ ମୁଖ୍ୟମନ୍ତ୍ରୀ ପୁରା ବୁଲୁଛନ୍ତି, ଆପଣଙ୍କର ଗ୍ରାମାଞ୍ଚଳକୁ ଯାଉଛନ୍ତି, ବୋଧହୁଏ କୌଣସି ଲୋକ ଚିନ୍ତା କରିନଥିବ ଜଣେ ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳକୁ ଆସିବ, ସାଧାରଣ ଲୋକଙ୍କ ସହିତ ମିଶିବ। ସେଇଠି ସେ ଇଙ୍ଗିତ କରିଥିଲେ ଯେ ମୋହନ ମାଝୀଙ୍କର କାର୍ଯ୍ୟକଳାପ ନେଇକି ସେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛନ୍ତି। ଏବଂ ଏ କଥା ଆମେ ସମସ୍ତେ ଜାଣିଛେ, ଯଦି 5.5 ମାସ ହେଲା ଶାସନ ବ୍ୟବସ୍ଥା, ନୂଆ ଶାସନ ବ୍ୟବସ୍ଥା ଆସିଛି, ଗୋଟେ ମାସ ପରେ ଆପଣଙ୍କର ଆସିଥିଲେ ଚିଫ ସେକ୍ରେଟାରୀ, ତାପରେ ଆସିଥିଲେ ଆପଣଙ୍କର ଡିଜିପି ଆସିଥିଲେ ଏବଂ ଆ ଭିତରେ ବହୁତ ଗୁଡିଏ ପଦପଦବୀରେ ପରିବର୍ତ୍ତନ କରାଯାଇଛି। ଏବଂ ସେ ନିଜେ ହିଁ କହିଥିଲେ ଯେ ସେ 12 ବର୍ଷ ଆପଣଙ୍କର ମୁଖ୍ୟମନ୍ତ୍ରୀ ରହିଛନ୍ତି, 12 ବର୍ଷ ହେଲା ପାଖାପାଖି ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିଲେଣି। ସେ ତାଙ୍କର ଅଭିଜ୍ଞତାରୁ ଏକଥା କହୁଥିଲେ ଯେ ହଠାତ୍ କିନା ଯେତେବେଳେ ଗୋଟେ 24 ବର୍ଷର ଶାସନ ବ୍ୟବସ୍ଥାକୁ ରିପ୍ଲେସ କରିକିରି ଆସିକିରି ପୁଣି ହଠାତ୍ କିନା ଯୋଉ ଲୋକମାନଙ୍କର ଆଶା ରହୁଛି କିଛି ଗୋଟେ ବୈପ୍ଳବିକ ପରିବର୍ତ୍ତନ ନେଇ ଆସିବା କି ଗୋଟେ ବଡ ପରିବର୍ତ୍ତନ ନବା, ଏତେ ସହଜ ମାନେ ସେଟା ନୁହେଁ, ଏକଥା ସେ କହିଛନ୍ତି। ଆମ ପାଖରେ ଯାହା ଖବର ଅଛି, ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନଖ ଦର୍ପଣରେ ଓଡ଼ିଶାର ପ୍ରତିଦିନର ଶାସନ ବ୍ୟବସ୍ଥା ରହିଛି। ଏଠି ପ୍ରତିଦିନ ଓଡ଼ିଶା ସରକାର, ମୋହନ ମାଝୀ ସରକାର କଣ ନିଷ୍ପତ୍ତି ନେଉଛନ୍ତି, କଣ ମାନେ ଆପଣଙ୍କର ଏଠି ତାଙ୍କର କାର୍ଯ୍ୟକ୍ରମ ରହୁଛି, ଲୋକମାନଙ୍କର ଫିଡବ୍ୟାକ୍ କଣ ରହୁଛି, ଏ ସମସ୍ତ କଥା ତାଙ୍କ ପାଖରେ ରହିଛି। ଏବଂ ଯୋଉ କଥା ଆପଣଙ୍କର କହୁଥିଲେ, ଯୋଉ ସାଉଣ୍ଡ ପ୍ରୋବ୍ଲେମ ହେଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଭାଷଣକୁ ଯଦି ଆପଣ ଭଲକରି ପଢିକିରି ଦେଖିବେ, ତାହେଲେ ସେ ଗୋଟେ କଥା ସେଥିରୁ ଅନୁମାନ କରାଯାଏ ଯେ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ମାସେ, 2 ମାସେ କି ବର୍ଷେ କି 5 ବର୍ଷ କଥା ଚିନ୍ତା କରୁନାହାନ୍ତି। ଓଡ଼ିଶା ପାଇଁ 2036 ପର୍ଯ୍ୟନ୍ତ କଣ ଓଡ଼ିଶାର ବିକାଶର ନୀଳନକ୍ସା ହେଇପାରେ, ସେ ନେଇକିରି ସେ ପ୍ରସ୍ତୁତ କରୁଛନ୍ତି। ଏବଂ ଏ କଥା ଆମେ କହୁନେ, ଏ କଥା ସେତିକିବେଳେ ସ୍ପଷ୍ଟ ହେଲା ଯେତିକି ବେଳେ ଯେ ମୋହନ ମାଝୀ ସରକାର ଯେତେବେଳେ ଶାସନକୁ ଆସିଲେ, ତାର 15 ଦିନ ପରେ ସେ ଯେତେବେଳେ ଆପଣଙ୍କର ନୀତି ଆୟୋଗର ଉପାଧ୍ୟକ୍ଷଙ୍କୁ ଏଠି ପଠେଇଲେ ଏବଂ ସିଧାସଳଖ ନିର୍ଦ୍ଦେଶ ଦେଲେ, "Prepare a blueprint for 2036." ଯୋଉ ସମୟରେ ଓଡ଼ିଶା ତାର 100 ବର୍ଷ ପାଳନ କରୁଥିବ, ସେଇ ସମୟ ସୁଦ୍ଧା ଓଡ଼ିଶା କିଭଳି ବିକଶିତ ହେଇଥିବ ଏବଂ ସେ ବିକାଶର ଧାରାରେ ଚାଲିବାକୁ ହେଲେ, ଗୁଳାରେ ଚାଲିବାକୁ ହେଲେ ଓଡ଼ିଶାର କଣ ମାନେ ଆପ୍ରୋଚ ରହିବ, ତାକୁ ପ୍ରିପେୟାର କର। ସେଇଠୁ ଜଣା ପଡିଲା ଯେ ମୋହନ ମାଝୀ ସରକାରଙ୍କୁ ଦିଶା ନିର୍ଦ୍ଦେଶ କରିବା ପାଇଁ, ମାର୍ଗଦର୍ଶନ କରିବା ପାଇଁ ଖୋଦ ପ୍ରଧାନମନ୍ତ୍ରୀ।
ଆମେ ପୂର୍ବରୁ ଦେଖିଛନ୍ତି, ପ୍ରଧାନମନ୍ତ୍ରୀ ସବୁବେଳେ ନିଜର ଅଭିଭାଷଣରେ ଓଡ଼ିଶାର ପ୍ରାକୃତିକ ସମ୍ପଦ କଥା ଉଠାନ୍ତି। ତ ଯୋଉ କଥା ଆପଣ କହୁଛନ୍ତି, 2036 ବିକଶିତ ଓଡ଼ିଶା ଦେଖିବା ଲକ୍ଷ୍ୟ ରହିଛି ଏବଂ ସେଇ ଦିଗରେ ହିଁ ସରକାର ଆଗକୁ ବୋଧହୁଏ କାମ କରିବେ, ତ ଆଜି ପ୍ରଧାନମନ୍ତ୍ରୀ ଖାସ କରି ୟାକୁ ନେଇକି କ'ଣ କ'ଣ ଓଡ଼ିଶାରେ ସୁଯୋଗ ଅଛି, ପ୍ରାକୃତିକ ସମ୍ପଦକୁ ନେଇ କ'ଣ କରାଯାଇପାରେ, ସିଏ ମଧ୍ୟ ପରାମର୍ଶ ଦେଇଥିବେ ଏବଂ କିଛି ପ୍ରସ୍ତାବ ବି ନେଇଥିବେ କି?
ପୂଜା, ଆପଣ ପୁରା ଠିକ ପଏଣ୍ଟ ଧରିଛନ୍ତି। ଏବଂ ଆଜି ଯଦି ଆପଣ ଜାତୀୟ ଖବରକାଗଜ ଦେଖିବେ, ତାହେଲେ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଓଡ଼ିଶାକୁ ଓଡ଼ିଶା ସମ୍ପର୍କିତ ଅନେକ ଗୁଡ଼ିଏ ଆପଣଙ୍କର ଖବର ପ୍ରକାଶ ପାଇଛି ଜାତୀୟ ଗଣମାଧ୍ୟମରେ। ତା ଦେହରେ ନମ୍ବର 1 ହଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭିଜନ ରହିଛି, ଏପର୍ଯ୍ୟନ୍ତ ଓଡ଼ିଶାର ଯୋଉ ତଥାକଥିତ ପ୍ରାକୃତିକ ସମ୍ପଦକୁ ଏଠି ବିନିର୍ଭୟ କରିକିରି ଯୋଉଭଳି ଭାବରେ ଓଡ଼ିଶାକୁ ତଳିତଳାନ୍ତ କରାଯାଉଥିଲା, ରସାନ୍ତଳିତ କରାଯାଉଥିଲା, ଓଡ଼ିଶାର ପରିବେଶକୁ ନଷ୍ଟ କରାଯାଉଥିଲା, ତା ଦେହରୁ ହଟକିକିରି ଆପଣ ଓଡ଼ିଶାରେ କିଭଳି ଇକୋ ଟୁରିଜିମକୁ ଆପଣଙ୍କର ଗୋଟେ ବୁଷ୍ଟ ଦିଆଯାଇ ପାରିବ, ସେ ନେଇକିରି ଆଜି ଦେଖିବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ପ୍ରଧାନମନ୍ତ୍ରୀ।
ଓକେ, ଫେରୁଛୁ ଆପଣଙ୍କ ପାଖକୁ କିଛି ସମୟ ଭିତରେ, କାରଣ ଯେକୌଣସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବି ବାହାରିପାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖ୍ୟାଳୟରୁ ଏବଂ ରାଜଭବନ ଅଭିମୁଖେ ଯିବ।
ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଭାରତୀୟ ଜନତା ପାର୍ଟିର ରାଜ୍ୟ ପଦାଧିକାରୀଙ୍କ ପାଇଁ। ମନମୋହନ ସାମଲ କଣ?
ସମସ୍ତ ଏମଏଲଏ, ବିଧାୟକ, ସାଂସଦ, ପଦାଧିକାରୀଙ୍କ ସହିତ ସିଏ ସୁଖ ଦୁଃଖ ଏବଂ ସମସ୍ତଙ୍କର ବିଷୟରେ ବୁଝିବା ପାଇଁ ଆଲୋଚନା ଚର୍ଚ୍ଚା କଲେ ଏବଂ ଭୋଜନ କରିକି ଆମ ସହିତ ଗଲେ।
ସାର୍, କୁହାଯାଉଥିଲା ସରକାରଙ୍କର ଉପଲବ୍ଧି କଥା, କେତେ ଖୁସି ବ୍ୟକ୍ତ କଲେ ସରକାରଙ୍କ
କୌଣସି ଆଲୋଚନା ହେଇନି,
ପରାମର୍ଶ କଣ ଦେଲେ, ମାର୍ଗଦର୍ଶନ?
କୌଣସି ସେ ବିଷୟରେ ଆଲୋଚନା ହେଇନି। ଆମର ଗୋଟେ ପରିବାର, ସେ ପରିବାରରେ ଆମେ ସମସ୍ତେ କେମିତି ଅଛନ୍ତି ସେ ବିଷୟରେ ସେ ସମସ୍ତଙ୍କ ସହିତ ଖୋଲା ଆଲୋଚନା କରିଥିଲେ।
ମାର୍ଗଦର୍ଶନ କିଛି ରହିଲାନି?
କୌଣସି ବିଷୟରେ ଆଲୋଚନା ହେଇନି। କେବଳ ଭୋଜନ କରିବା ପାଇଁ ଦଳୀୟ କାର୍ଯ୍ୟାଳୟକୁ ନିମନ୍ତ୍ରଣ ଆମେ କରିଥିଲୁ। ସେ ଭୋଜନ କରିବାକୁ ଆମ ସହିତ ଆସିଥିଲେ ଏବଂ ଆମ ସହିତ ବସିକି ଆମ ବିଷୟରେ ପରିବାରରେ ଯେଉଁ କଥାବାର୍ତ୍ତା ହୁଏ ସେ ବିଷୟରେ କଥା ହେଇଛି। କୌଣସି ଆଲୋଚନା ହେଇନି, କୌଣସି ଆଲୋଚନା ହେଇନି।
ମାର୍ଗଦର୍ଶନ ନାହିଁ, କେମିତି ଆଗକୁ ଗତିଶୀଳ ହବ ସରକାର ହୁଅନ୍ତୁ ଲୋକ?
ଆମେ ସମସ୍ତେ ଅନୁଭବୀ ଲୋକ ଅଛନ୍ତି, ସମସ୍ତେ ଜାଣିଛନ୍ତି। ବିଧାୟକ, ସାଂସଦ, ଅନ୍ୟମାନେ ସେମାନେ କେବଳ ସମସ୍ତେ ଆଜି ସାଙ୍ଗରେ ଭୋଜନ କଲେ, ଆମ ଦଳ କାର୍ଯ୍ୟାଳୟରେ କିଛି ସମୟ କଟେଇଲେ, ଆମର କିଛି କାର୍ଯ୍ୟକର୍ତ୍ତାଙ୍କୁ ଭେଟିଲେ।
ନିର୍ବାଚନ ନେଇକି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଲେ, ଡବଲ ଇଞ୍ଜିନ ସରକାର।
ନିଶ୍ଚୟ ପବ୍ଲିକ ମିଟିଂରେ ସବୁ କହିଛନ୍ତି, ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମେ ସରକାରକୁ ଆସିଲେ ସାଧାରଣ ଲୋକ ଆମ ଆଶୀର୍ବାଦ କରିଛନ୍ତି, ଆଉ ଯାହା ଆମେ ଲୋକଙ୍କ ପାଇଁ କରିଛୁ କହିଛୁ ସେ କଥା ଆଜି ପବ୍ଲିକ ମିଟିଂରେ ସେ କହିଛନ୍ତି।
ସେ ମନ୍ତ୍ରୀ ଶାସକଙ୍କର ପରଫର୍ମାନ୍ସ କେମିତି ଭଲ ହବ ଏ ଦିଗରେ କିଛି?
ପବ୍ଲିକ ମିଟିଂରେ ଯାହା ହେଇଛି ତାକୁ ହିଁ ସେଇଟା ଯାହା କହିଛନ୍ତି ପବ୍ଲିକ ପାଇଁ, ଦେଶ ପାଇଁ, ସମାଜ ପାଇଁ, ସେ ବିଷୟ ଆପଣଙ୍କ ଜ୍ଞାତସାରରେ ଅଛି।
ବିକାଶର କଥା କହୁଛନ୍ତି, ସବୁଠୁ ବିକାଶର ମଡେଲ।
ଠିକ ଅଛି।
ଦେଖନ୍ତୁ, ବୈଠକକୁ ନେଇକି ଯଦିଓ ରାଜ୍ୟ ସଭାପତି ଯାହା ବର୍ତ୍ତମାନ କହୁଛନ୍ତି ଯେ ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ଡିନର ପାଇଁ ନିମନ୍ତ୍ରଣ ହୋଇଥିଲା, ସେଥିପାଇଁ ସେ ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ। କିଛି ସମୟ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ତା ସହିତ ଯେଉଁ ମନ୍ତ୍ରୀ ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ତାଙ୍କ ସହିତ ଅତିବାହିତ କରିଥିଲେ, ଡିନର ମଧ୍ୟ କରିଥିଲେ। କିନ୍ତୁ ସଂଗଠନ ଏବଂ ସରକାରୀ ସ୍ତରରେ କୌଣସି ଆଲୋଚନା ହେଇନି। କିନ୍ତୁ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଯାହା ଖବର ଆସୁଛି ଏବଂ ଯେଉଁଭଳି ଭାବରେ 2 ଘଣ୍ଟା 15 ମିନିଟ୍ ଧରିକି ବୈଠକ ବସିଥିଲା ଏବଂ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଧାନମନ୍ତ୍ରୀ ରହିଥିଲେ ଏବଂ ତମାମ ନେତୃବୃନ୍ଦ ଯେଉଁମାନେ ରହିଥିଲେ ସେମାନଙ୍କ ସହିତ ଆଲୋଚନା କରିଥିଲେ, ତ ନିହାତି କୋଉଠି ନା କୋଉଠି ସଂଗଠନକୁ ନେଇକି ଆଲୋଚନା ହୋଇଛି। ହୁଏତ ଯେଉଁ ରଣନୀତି ବୈଠକରେ ହେଇଛି, ଯେହେତୁ ଏଇଟା ଦଳୀୟ ରଣନୀତି ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଯାହା କହିଛନ୍ତି ବା ଯେଉଁ ଦଳୀୟ ରଣନୀତି ନେଇକି ଆଲୋଚନା ହେଇଛି, ଯେଉଁ ରୋଡମ୍ୟାପ୍ ନେଇକି ଆଲୋଚନା ହେଇଛି, ହୁଏତ ତାହା ପଦାରେ ପରିପ୍ରକାଶ ନ କରିପାରନ୍ତି ବା ଗଣମାଧ୍ୟମ ଆଗରେ ନ କହିପାରନ୍ତି। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ରହିଥିଲେ, ସମସ୍ତ ଦଳର ନେତୃବୃନ୍ଦ ରହିଥିଲେ, ରାଜ୍ୟ ପଦାଧିକାରୀ ରହିଥିଲେ, ମୁଖ୍ୟମନ୍ତ୍ରୀ ରହିଥିଲେ, ମନ୍ତ୍ରୀମାନେ ରହିଥିଲେ, ସାଂସଦମାନେ ରହିଥିଲେ, ବିଧାୟକମାନେ ରହିଥିଲେ, ତ ନିହାତି ଯେହେତୁ ପ୍ରଧାନମନ୍ତ୍ରୀଙ୍କ ସହିତ ରାଜନୈତିକ ବାର୍ତ୍ତାଳାପ ହେଇଥିବ ଏବଂ ବିଶେଷ କରିକି ସରକାର ସ୍ତରରେ ଏବଂ ସଂଗଠନିକ ସ୍ତରରେ ଆଲୋଚନା ହେଇଥିବ, କାହିଁକିନା ପୂର୍ବରୁ ମଧ୍ୟ ମନ୍ତ୍ରୀମାନେ କହୁଥିଲେ ଯେ 4 ବର୍ଷର ଯେଉଁ ସରକାରଙ୍କର ଯେଉଁ ଯାହା କାର୍ଯ୍ୟକ୍ରମ ରହିଛି ସେଗୁଡ଼ିକ ନେଇକି ରିପୋର୍ଟ କାର୍ଡ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ଏବଂ ସେଥିପାଇଁ ଯଦି ଦେଖିବା ମନ୍ତ୍ରୀମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ।
ନାଇଁ, ଗଣମାଧ୍ୟମ ସମ୍ମୁଖରେ ପ୍ରଦେଶ ଅଧ୍ୟକ୍ଷ ଏ କଥାର ତ ଉତ୍ତର ଟାଳିଦେଲେ। ଆମେ କହିବା ଯେ ଟାଳିଦେଲେ, ଆଲୋଚନା ପ୍ରକୃତରେ ହେଇନି, କେବଳ ସୁଖ ଦୁଃଖ ପଚାରି ବୁଝିଛନ୍ତି ନା କିଛି ସେମିତି ସୂତ୍ରରୁ ଖବର ଆସୁଛି ଯେ ଆଲୋଚନା ବି ହେଇଛି? କାରଣ ଯେହେତୁ ସରକାର ଚାଲିଛି, ଦାୟିତ୍ୱ ବି ଅଛି, ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ଆଲୋଚନା ହେଇଥିବ ନିଶ୍ଚୟ।
ନିହାତି ଭାବେ ଶୁଣନ୍ତୁ, ମୁଁ ଯେମିତି କହୁଥିଲି, ଯେହେତୁ ପ୍ରଧାନମନ୍ତ୍ରୀ ଜଣେ ଯେତେବେଳେ ଟପ୍ ନେତୃତ୍ୱ ରାଜ୍ୟ ନେତୃତ୍ୱଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ବୈଠକ ବସୁଛି ଏବଂ ଗୋଟିଏ ଜାଗାରେ ସମସ୍ତ ନେତା ଏକାଠି ହେଉଛନ୍ତି ଏବଂ ଶୀର୍ଷ ନେତୃତ୍ୱ ଯିଏକି ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରୁଛନ୍ତି, ତେଣୁ ଯେହେତୁ ଦଳୀୟ ରଣନୀତି ନେଇକି ଆଲୋଚନା ହେଇଛି ବା ଦଳୀୟ କୌଣସି କାର୍ଯ୍ୟକ୍ରମ ନେଇକି ଆଲୋଚନା ହେଇଛି, ଏ ବିଷୟରେ ହୁଏତ ଦଳ ପକ୍ଷରୁ କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ନ ଦିଆଯାଇପାରେ ବା ରାଜ୍ୟ ସଭାପତି ସେସବୁ ବାହାରକୁ ଆସିବାକୁ ନ ଚାହୁଁ ନଥାଇପାରନ୍ତି। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଯେଉଁ ସାଂଗଠନିକ ସ୍ତରରେ ଏବଂ ସରକାରୀ ସ୍ତରରେ ଆଲୋଚନା ହେଇଛି ଏବଂ ଯାହା ସୂଚନା ରହିଛି ଯେ ସରକାରଙ୍କୁ କେମିତି ଅଧିକରୁ ଅଧିକ ଗ୍ରହଣୀୟତା, ଲୋକଙ୍କ ଗ୍ରହଣୀୟତା ପାଇବ, ସଂଗଠନକୁ କେମିତି ଅଧିକରୁ ଅଧିକ ମଜବୁତ କରାଯିବ ରାଜ୍ୟ ବିଜେପି ପକ୍ଷରୁ, ସେ ନେଇକି ଆଲୋଚନା ହେଇଛି। ଏବଂ ବ୍ୟକ୍ତିଗତ ସ୍ତରରେ ଯଦି ଦେଖିବା, ଯାହା ସଭାପତି ମଧ୍ୟ କହୁଥିଲେ ଯେ ସମସ୍ତ ନେତାଙ୍କ ସହିତ ଭଲମନ୍ଦ ପଚାରି ବୁଝିଛନ୍ତି, କାର୍ଯ୍ୟକର୍ତ୍ତାକୁ ଭେଟିଛନ୍ତି, ଇଏ କୋଉଠି ନା କୋଉଠି ଯେତେବେଳେ ପ୍ରଧାନମନ୍ତ୍ରୀ ଇଏ ରାଜ୍ୟ ବିଜେପିର ଯେଉଁ ନେତୃବୃନ୍ଦ ରହିଛନ୍ତି ଏବଂ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେଉଁମାନଙ୍କ କଠିନ ପରିଶ୍ରମ ବଳରେ ଏଠି ବିଜେପି ଏକାକୀ କ୍ଷମତାକୁ ଆସିଛି, ଗୋଟେ ବଡ଼ ସଫଳତା ଦେଇଛନ୍ତି, ତ ନିହାତି ଭାବେ କୋଉଠି ନା କୋଉଠି କାର୍ଯ୍ୟକର୍ତ୍ତା ଏବଂ ରାଜ୍ୟ ବିଜେପିର ଯେଉଁ ନେତୃବୃନ୍ଦ ରହିଛନ୍ତି ସେମାନଙ୍କର ଜୋଶ ବଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଭେଟଘାଟ କରିଛନ୍ତି, ତାଙ୍କ ଭଲମନ୍ଦ ପଚାରି ବୁଝିଛନ୍ତି। କିନ୍ତୁ ମୁଁ ଯେମିତି କହୁଥିଲି ଯେ ରୁଦ୍ଧଦ୍ୱାର ବୈଠକ ଯେଉଁଠିକି ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ସାଂସଦମାନେ ଉପସ୍ଥିତ ଥିଲେ, ବିଧାୟକମାନେ ଉପସ୍ଥିତ ଥିଲେ, ରାଜ୍ୟର ବିଜେପିର ପଦାଧିକାରୀମାନେ ଉପସ୍ଥିତ ଥିଲେ, ତ ନିହାତି ଭାବେ କୋଉଠି ନା କୋଉଠି ରାଜନୈତିକ ଆଲୋଚନା ହେଇଥିବ, ସାମ୍ପ୍ରତିକ ଓଡ଼ିଶା ରାଜନୀତିକୁ ନେଇକି ଆଲୋଚନା ହେଇଥିବ, ଦଳୀୟ ସ୍ଥିତି ନେଇକି ଆଲୋଚନା ହେଇଥିବ, ସାଂଗଠନିକ ସ୍ଥିତି କେମିତି ମଜବୁତ ହେବ ସେ ନେଇକି ଆଲୋଚନା ହେଇଥିବ, ସରକାରର ସ୍ଥିତି ନେଇକି ମଧ୍ୟ ଆଲୋଚନା ହେଇଥିବ ଯେ ରାଜ୍ୟ ସରକାର।
ନାହିଁ, ବହୁତ ଇନଫର୍ମାଲ ୱେରେ, ବହୁତ ଭଲ, ଏମିତି ନର୍ମାଲ ଯେମିତି ଆମେ ସାର୍ବଜନୀନ ଜୀବନରେ ଯେମିତି ଆମେ କଥାବାର୍ତ୍ତା କରୁ, ସେଇ ଭାବରେ ହିଁ କଥାବାର୍ତ୍ତା।
ଆପଣଙ୍କର କଣ ପ୍ରଶ୍ନ ଥିଲା?
ମୋର ସେମିତି କିଛି ପ୍ରଶ୍ନ ନଥିଲା ସେ ଭିତରେ। ନର୍ମାଲି ଏଭଳିଆ ଯାହା ବି ଖୁସିରେ ଯାହା ଆସେ, ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ସାଙ୍ଗରେ ପଦେ କଥା ହେଲେ ଆତ୍ମାକୁ ସନ୍ତୋଷ ମିଳେ ଆଉ ଅନେକ କଥା ଶିଖିବା ପାଇଁ ମିଳେ, ଜାଣିବା ପାଇଁ ମିଳେ। ବାସ୍ ଖୁସି ଲାଗିଲା ଏତିକି ସମୟ ବିତେଇକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଏବଂ ଆତ୍ମସନ୍ତୋଷ ବି ଆସିଲା, ଅନେକ କଥା ଜାଣିବାକୁ ମିଳିଲା, ଅନେକ କଥା ଶିଖିବାକୁ ମିଳିଲା।
ଓଡ଼ିଶାରେ ଯେହେତୁ ପ୍ରଥମ ଥର ପାଇଁ ସରକାର କରିଛନ୍ତି, ମୋଦି ଖୁସି ଅଛନ୍ତି କି ସରକାରର ଯେଭଳି ଭାବରେ 5 ମାସ ଚାଲିଛି?
ସେଇଟା ଦେଖନ୍ତୁ, ସେଇଟା ତର୍ଜମା ଗୋଟେ ରିପୋର୍ଟ କାର୍ଡ ହୁଏ ଏବଂ ସେ ତର୍ଜମାଟା ପରବର୍ତ୍ତୀ ସମୟରେ ସେଇଟା ଆସିବ। ଯେମିତି ମୁଁ କହିଲି ଏବେ ଯେ ଗଣମାଧ୍ୟମରେ ଯେମିତି ଚାଲେ ଯେ ବର୍ତ୍ତମାନ ଆସିବ ଗୋଟେ କ'ଣ ହବ ସେଭଳିଆ ବହୁତ ସେମିତି କଥା କିଛି ନଥିଲା। ଏକଦମ ଭେରି ଇନଫର୍ମାଲ ୱେରେ ହିଁ ଆମର ସବୁ କଥା ଗୁଡ଼ିକ ଥିଲା, ହସ ମଜା ଖୁସି। ତେଣୁକରି ଗୋଟେ ରିଲାକ୍ସିଂ ମୁଡ୍ରେ ଯେମିତି କାମ କରିବା ଦରକାର।
ପ୍ରଧାନମନ୍ତ୍ରୀଙ୍କର କୋଉ ଧାଡ଼ିଟା ଆପଣଙ୍କୁ ଆଜି ଭଲ ଲାଗିଲା, କୋଉ ପରାମର୍ଶଟା ଭଲ ଲାଗିଲା?
ପ୍ରତ୍ୟେକଟି ଜିନିଷ ଯାହାକି ଆମର ସାର୍ବଜନୀନ ଜୀବନରେ ଆମେ କହିଲୁ, ଯେମିତି ଆମେମାନେ ସମସ୍ତେ ନିର୍ବାଚିତ ପ୍ରତିନିଧିମାନେ ସାର୍ବଜନିକ ଜୀବନରେ ଯେମିତି ଆମେମାନେ ଯାଉଛୁ, ତାର ଆଚରଣ ଏବଂ ଉଚ୍ଚାରଣ କୋଉଭଳି ଭାବରେ ହେବା ଦରକାର, ବିଶେଷ କରି ସେଇ ଉପରେ ଚର୍ଚ୍ଚା ଥିଲା।
ଅର୍ଥାତ୍ ବିଧାୟକ ଏବଂ ଯୋଉ ସାଂସଦ ମାନଙ୍କର ଆଚରଣ ଉଚ୍ଚାରଣ କେମିତି ହେବା ଆବଶ୍ୟକତା ଅଛି,
କୋଉଭଳି ଭାବରେ ଏତେ ଦିନ ଧରିକି ସେ ସାର୍ବଜନିକ ଜୀବନରେ ରହିଛନ୍ତି, ଯେହେତୁ ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକର ସେ ପ୍ରଚାରକ ଭାବରେ କାମ କରୁଥିଲେ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ, ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ, ତେଣୁକରି ଏତେ ଲମ୍ବା ସମୟର ଯେଉଁ ଅଭିଜ୍ଞତା ଏଇଟା ସମସ୍ତଙ୍କ ପାଇଁ ଜାଣିବାଟା ବହୁତ ଦରକାର। ତେଣୁକରି ଆମର ସୌଭାଗ୍ୟ ଯେ ଓଡ଼ିଶାର ଆଜି ଯେଉଁମାନେ ବି ନିର୍ବାଚିତ ପ୍ରତିନିଧି ବା ଯେଉଁମାନେ ପାର୍ଟିର କାର୍ଯ୍ୟକାରୀ ସଦସ୍ୟ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ଆମକୁ ଶୁଣିବାକୁ ମିଳିଲା ଏବଂ ଜାଣିବାକୁ ମିଳିଲା।
ରାଜନୈତିକ ଚିଠାକୁ ନେଇ କ'ଣ ଆଲୋଚନା ହେଲା?
କିଛି ନାହିଁ ସେଭଳି।
ଆଜି କିଛି ଗୁରୁମନ୍ତ୍ର ଦେଇଛନ୍ତି ମୋଦିଜୀ?
ନା, କିଛି ନାହିଁ, ସେମିତି କିଛି ଗୁରୁମନ୍ତ୍ର ନାହିଁ। ପ୍ରତ୍ୟେକଟି କଥା ହିଁ ମନ୍ତ୍ର ତା ଭଳିଆ ଜିନିଷ। ତେଣୁକରି ଗୁରୁମନ୍ତ୍ର କହିଲେ ସେଟା ଭୁଲ ହେବ ଯେ ଏଇ ପର୍ଟିକୁଲାର ଜିନିଷ। ମୁଁ ଆପଣଙ୍କୁ ସେଥିପାଇଁ କ୍ଲିୟର କଲି ଯେ ସାର୍ବଜନିକ ଜୀବନରେ ଆପଣମାନଙ୍କର କେମିତି ଆଚରଣ ଉଚ୍ଚାରଣ ରହିବା ଦରକାର ପ୍ରତ୍ୟେକଙ୍କ ପାଇଁ। ମୁଁ କହୁନି ଖାଲି ଭାରତୀୟ ଜନତା ପାର୍ଟିର ନିର୍ବାଚିତ ପ୍ରତିନିଧି, ପ୍ରତ୍ୟେକଟି ଲୋକ ଯେଉଁମାନେ ସାର୍ବଜନିକ ଜୀବନରେ ଅଛନ୍ତି, କେଉଁ କେଉଁ ଜିନିଷକୁ ଆମେ ଧ୍ୟାନ ଦେବା ଦରକାର, କେମିତି ଚାଲିବା ଦରକାର, ପ୍ରତ୍ୟେକଟି ଜିନିଷ ପାଇଁ ସେ ସେଇ ଜିନିଷଟି କହିଛନ୍ତି।
ପରାମର୍ଶ ଆପଣଙ୍କୁ ପ୍ରେରଣାଦାୟୀ ହେବ, ସରକାର ଭଲରେ ଚାଲିବ ବା ସରକାର ଯେମିତି ଚାଲିଥିଲା ଟିକେ?
ଏଇଟା ଗଭର୍ଣ୍ଣାନ୍ସ ନେଇକି କଥା ନୁହେଁ। ଯଦି ଆପଣ ନିଜକୁ ନିଜେ ସୁଧାରି ଦେବେ ଏବଂ ଆଚରଣ ଉଚ୍ଚାରଣ ପ୍ରତ୍ୟେକ ଯେଉଁମାନେ ବି ଆମେ ସାର୍ବଜନିକ, ଆପଣମାନେ ଗଣମାଧ୍ୟମରେ ବି ଅଛନ୍ତି, ଆପଣମାନେ ବି ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ଲୋକଙ୍କ ସାଙ୍ଗରେ ମିଶୁଛନ୍ତି। ତେଣୁକରି ଯେଉଁମାନେ ସାର୍ବଜନିକ ଜୀବନରେ ଅଛନ୍ତି, ଏ ପ୍ରତ୍ୟେକଙ୍କ ପାଇଁ ଏ କଥା ଗୁଡ଼ିକ ବହୁତ ଜରୁରୀ ଥିଲା। ତେଣୁକରି ଆମ ଭିତରେ ଯଦି କୌଣସି ଜାଗାରେ କମ୍ ଥିବ, କେଉଁ ଜାଗାରେ ଯାହାଙ୍କର ବି ଯିଏ ଭାବିଥିବେ ନିଜ ନିଜ ଅନୁସାରେ, ତ ନିଶ୍ଚିତ ଭାବରେ ସୁଧାରିଲେ ସେଇଟା ସମସ୍ତଙ୍କ ପାଇଁ ଭଲ, ତାଙ୍କ ପାଇଁ ତ ଭଲ, ସମସ୍ତେ ଜାଣିଲେ, ସମସ୍ତେ କଲେ ସେଇ ଜିନିଷକୁ ସମସ୍ତଙ୍କ ପାଇଁ ଭଲ ଏବଂ ସମସ୍ତଙ୍କ ଭଲ ହେଲେ ଏ ସମାଜର ଭଲ ହେବ ବା ଦେଶର ଭଲ ହେବ।
ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି, ଏଠି କିପରି ଭାବରେ 25 ବର୍ଷ ସରକାର ରହିବ, ସେଥିପାଇଁ ଗୋଟେ ଗୁରୁମନ୍ତ୍ର ବା ସେଥିପାଇଁ?
ନାଇଁ, ଆପଣ ଯେତେ ଦିନ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି, ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇକି ରହିଛନ୍ତି, ତାର ସମାଧାନ କରୁଛନ୍ତି, ସୋ ନିଶ୍ଚିତ ଭାବରେ ଲୋକଙ୍କର ଯଦି ବିଶ୍ୱାସ ରହିଛି ଆପଣଙ୍କ ସରକାର ଉପରେ, ତ ସରକାର ଆଗକୁ 25 ବର୍ଷ କାହିଁକି, 50 ବର୍ଷ ପର୍ଯ୍ୟନ୍ତ ରହିବ। ଆପଣ ଯଦି ଗୁଜୁରାଟର ଯଦି ଆପଣମାନେ ଉଦାହରଣ ସ୍ୱରୂପ ନେବେ, ପାଖାପାଖି ମୋତେ ମୋର ଯେତିକି ଜ୍ଞାନ ଅଛି, ବୋଧେ ଯଦି ଭୁଲ ଥିବ ଠିକ୍ କରିଦେବେ, ପାଖାପାଖି 35 ବର୍ଷ ହେଲା ସେଠି ଭାରତୀୟ ଜନତା ପାର୍ଟିର ସରକାର ଅଛି। ତ କେମିତି ଅଛି ସେ ଜାଗାରେ? କିଛି ତ ନାଇଁ, ଆମେ ଜାଣିବା କଥା ଏଇ ଜିନିଷଟା। ତେଣୁକରି ରହିଛି ଯେଉଁଟା, ସେଟା କେମିତି ରହିଛି, ତେଣୁକରି କେଉଁ କେଉଁ ଜିନିଷକୁ କେମିତି ଭାବରେ ଆମେ କରିବା ଦରକାର, ଛୋଟରୁ ଛୋଟ ଜିନିଷକୁ ବି ଆମକୁ କେମିତି ଧ୍ୟାନ ଦେବା ଦରକାର, ତେଣୁକରି ପ୍ରତ୍ୟେକ ଜିନିଷ ଉପରେ ଚର୍ଚ୍ଚା ହେଲା ଏବଂ ଭେରି ଇନଫର୍ମାଲ ୱେରେ ଚର୍ଚ୍ଚା। ଏଇଠି କୌଣସି ସିରିୟସନେସ୍ ନାହିଁ କି ସେମିତି ନାହିଁ, ହସ ଖୁସି ମଜା ତାରି ଭିତରେ ହିଁ ଚର୍ଚ୍ଚା ହେଲା। ଧନ୍ୟବାଦ, ଧନ୍ୟବାଦ।
ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ ଶୁଣୁଥିଲେ ଏବଂ ସେ ଯେଉଁ କଥା କହିଲେ ଯେ ସାର୍ବଜନୀନ ଯେତେବେଳେ ଜୀବନ ଆପଣ ଜିଉଁଛନ୍ତି ଜନପ୍ରତିନିଧି ହିସାବରେ କେମିତି ଆପଣଙ୍କର ଆଚରଣ ରହିବା ଦରକାର, ଉଚ୍ଚାରଣ ରହିବା ଦରକାର, ସେ ବାବଦରେ ମଧ୍ୟ ପରାମର୍ଶ ପ୍ରଧାନମନ୍ତ୍ରୀ ରଖିଛନ୍ତି। କିନ୍ତୁ ତା ସହିତ ଅନ୍ୟମାନଙ୍କର ସୁଖ ଦୁଃଖ ମଧ୍ୟ ପଚାରି ବୁଝିଛନ୍ତି। ଯେମିତି ଗୋଟେ ଯେତେ ଭୋଜନକୁ ଆସିଛନ୍ତି, ଭୋଜନରେ ସାମିଲ ହେବା ପାଇଁ ଆସିଛନ୍ତି, ସେଠି ତମାମ ନେତୃବୃନ୍ଦ ବି ଉପସ୍ଥିତ ରହିଛନ୍ତି, ସମସ୍ତଙ୍କ ସହିତ ହାଲକା ଫୁଲକା ଚର୍ଚ୍ଚା ଆଲୋଚନା ବି ହୋଇଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁ କଥା ବିଧାୟକମାନେ କହୁଛନ୍ତି, ସାଂସଦମାନେ କହୁଛନ୍ତି, ପ୍ରଦେଶ ଅଧ୍ୟକ୍ଷ ମୋତେ କହିଲେ ଯେ ହାଲକା ଫୁଲକା କଥାବାର୍ତ୍ତା ହିଁ ହେଲା, କିଛି କିଛି ପରାମର୍ଶ ସେ ଦେଇଛନ୍ତି, ଯେମିତିକି ଯେହେତୁ ଏତେ ଧୁରୀଣ ରାଜନେତା, ତମାମ ଅଭିଜ୍ଞତା ତାଙ୍କ ପ୍ରଚ୍ଛଦରେ ରହିଛି ଏବଂ ଏତେ ଦିନ ଦେଶର ଲିଡରସିପ୍ ସେ ନେଇକି ଚାଲିଛନ୍ତି, ଦଶନ୍ଧି ହେଲାଣି, ତା ଭିତରେ ତାଙ୍କର ନିଜସ୍ୱ ଅଭିଜ୍ଞତା ମଧ୍ୟ ସେ ନିଶ୍ଚିତ ଭାବରେ ସାଝା କରିଥିବେ, ଅନ୍ୟମାନଙ୍କ ସହିତ ମଧ୍ୟ ବାଣ୍ଟିଥିବେ।
ଦେଖନ୍ତୁ, ଆମେ ବି ଯେତେବେଳେ ଆଲୋଚନା କଲେ, ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି, ଆପଣମାନେ ବହୁତ ସିରିୟସଲି ଆଲୋଚନା କରୁଥିଲେ। ମୁଁ ପୁରା ହାଲକା କରିଦେଲି, ଏମିତି କିଛି ହୁଏ ନାହିଁ ଏବଂ ପୁରା ହାଲକା ଫୁଲକା ଡିସ୍କସନ ହଉଥିବ ଏଇଥିପାଇଁ ଯେ it's a moment of celebration. ମୁଁ ସିଧା କହୁଥିଲି ଏଇଥିପାଇଁ ଯେ ମାନେ ଏଇଠି it's a moment of celebration ଏଇଥିପାଇଁ ଯେ ବହୁତ କଷ୍ଟ କରିକିରି ଆପଣଙ୍କର 2019ରେ ଯେତେବେଳେ ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ବିଜେଡି ବ୍ୟାକଷ୍ଟାବିଂ କଲା, ସେବେଠୁ ବହୁତ କଷ୍ଟ କରୁଥିଲା ଭାରତୀୟ ଜନତା ପାର୍ଟି ତାର ଗୋଟେ ମଧୁର ପ୍ରତିଶୋଧ ନେବା ପାଇଁ। ଏବଂ ଏବେ ବହୁତ ପାଖାପାଖି ଆପଣ ଦେଖନ୍ତୁ 15-17 ବର୍ଷ ପରେ ସେ ମଧୁର ପ୍ରତିଶୋଧ ନେଲା ଏବଂ ତା ଭିତରେ ନୂଆ ସରକାର ପ୍ରତିଷ୍ଠା ହେଲା। ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତି ଆୟୋଗର ଉପାଧ୍ୟକ୍ଷକୁ ପଠେଇଲେ, ଓଡ଼ିଶାର କିଭଳି ଗୋଟେ ନୀଳ ନକ୍ସା ପ୍ରସ୍ତୁତ ହବ ବିକାଶ ପାଇଁ, ତାର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଭିଜନ 2036 ର ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଠି ପ୍ରବାସୀ ଓଡ଼ିଆ ମାନଙ୍କର ଗୋଟେ ବଡ ଏଠି କଂଗ୍ରିଗେସନ ହବ, ଏ ସମସ୍ତ କଥା ଚାଲିଛି। ଏବଂ ଏକଥା କହିଲା ବେଳେ ଏକଥା ବି କହିଲେ ଯେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଓଡ଼ିଶା ପ୍ରତି ଯେମିତି ଆପଣମାନେ ଯେତେବେଳେ ଟେଲିଭିଜନ ଷ୍ଟୁଡିଓରେ ରହୁଛନ୍ତି, ଯେମିତି ଆପଣଙ୍କ ଗୋଟେ ଇଲେକ୍ଟ୍ରୋନିକ ବୋର୍ଡ ରହିଛି, ଆପଣ ପ୍ରତ୍ୟେକ ଜିନିଷ ଦେଖିପାରୁଛନ୍ତି ବା ଦେଖେଇ ପାରୁଛନ୍ତି, ଓଡ଼ିଶା ସମ୍ପର୍କିତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଣ ହେଲା ପ୍ରଧାନମନ୍ତ୍ରୀ ତାର ଗୋଟାଏ ବିବରଣୀ ରଖୁଛନ୍ତି ଏବଂ ସେ ନେଇକି ପ୍ରତିଦିନ ସେ ଓଡ଼ିଶା ସରକାରଙ୍କୁ ମାର୍ଗଦର୍ଶନ କରୁଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।